ଯେତେବେଳେ ଖୁସି ଖବରଟା ଶୁଣିବ ନା, ଖୁସିରେ ପାଗଳ ହେଇଯିବ। ତା ସାତ ଜନ୍ମର ପଣସ କାନିକୁ ବାନ୍ଧି ହସି ହସି ନାଚିବ। ମାମା, ମାମା!
ଆରେ କଣ ହେଲା? କାହିଁକି ଘରଟା ଭିତରେ ତୁ ଏମିତି ଚିଲଉଛୁ ଟିକେ ଶୁଣେ।
ଏଠିକି ଆସୁନୁ ମାମା। କହିଲୁ, କୁଆଡେ ଯାଇଥିଲୁ ମତେ ତୁ?
ହଁ, କୁଆଡ଼େ ଯାଇଥିଲି? କୁଆଡ଼େ ଯାଇଥିଲୁ କଣ ପଚାରୁଛୁ ବା? ଆରେ କୁଆଡ଼ୁ ଧାଇଁ ଧାଇଁ ଆସିଲୁ, ଘରଟାକୁ ବସି କମ୍ପଉଛୁ, ଆଉ ପଚାରୁଛୁ କୁଆଡ଼େ ଯାଇଥିଲୁ। ଶୁଣେ, କୁଆଡ଼େ ଆଉ ଯିବି ଯେ, ଆଜି ଏକାଦଶୀ, ତୁ କଣ ଜାଣିନୁ? ମଳ ଏକାଦଶୀରେ ମୁଁ ସବୁବେଳେ ଠାକୁରଙ୍କ ପାଖକୁ ଯାଏ ବୋଲି। ଶୁଣୁ, ମନ୍ଦିର ଯାଇଥିଲି, ଜଗା ପାଖରେ ଦୀପ ବସେଇଲି, ଭୋଗ କଲି, ଆଉ ଆସିଲି, ଆସିକି ଘରେ ଜପ କରୁଛି। ତା ଛଡ଼ା ତୁ ତ ଜାଣିଛୁ, ଜପ କଲାବେଳେ ମୁଁ କିଛି କିଛି ହୁଏନି। ଆଚ୍ଛା କହିଲୁ, ତୁ କୁଆଡ଼େ ଯାଇଥିଲୁ?
ସୁଖ ଆଣିବାକୁ। ମାମା, ସୁଖ ସିନା ସମସ୍ତେ ମିଶି ଭୋଗ କରନ୍ତି, ହେଲେ ସୁଖ ଆଣିବାକୁ ହୁଏ ଏକୁଟିଆ।
ହଁ ହଁ, ଆରେ କଣ ତୁ କହୁଛୁ?
ମାମା, ସୁଖ ଜୀବନର ମରୁଭୂମି ଏମିତି ଏକ ଦାମିକା ଗଛ, ଯାହା ମୂଳେ ପାଣି ନଦେଲେ ବି ମଧ୍ୟ ସେ ବିନା ବର୍ଷ ଧରି ବର୍ଷ ବର୍ଷ ବଞ୍ଚି ରହିଥାଏ।
ହଁ,
ହେଲେ ଦୁଃଖ ତ ବାଇ ଚଢ଼େଇ ପରି ବସା ବାନ୍ଧି ରହିଥାଏ। ଅଭିମାନ ନୀଳ ଚଢ଼େଇ ଏତେ ଉପରକୁ ଉଡ଼ି ଯାଏ ଯେ ଯେତେ ଚେଷ୍ଟା କଲେ ବି ତାକୁ ଧରି ହୁଏନି ଲୋ ମାମା। ମାମା, ତେଣୁ ମୁଁ ତତେ ନ କହି ମୁଁ ସେ ନୀଳବର୍ଣ୍ଣ ଚଢ଼େଇକି ଧରିବା ଯାଇଥିଲି ମାମା।
ବୁଝିଲୁ ଆଦର୍ଶ, ଏ ଡ୍ରାମା ଡାଇଲଗ ତୋର ସେତିକି ରଖ, ବନ୍ଦ କରେ। ଯାତ୍ରା କରି କରିକା ତୁ ଏ ଘରଟାକୁ ମୋର ଷ୍ଟେଜ କରିସାରିଲୁଣୁ। ଦେବି ଯେ ଗୋଟେ।
ମାମା, ତୁ ଆଜି ଦୁଃଖରେ ମାର କି ସୁଖରେ ମାର, ମୋର ଟିକିଏ ବି ଚିନ୍ତା ନାହିଁ।
ହଁ,
କାହିଁକି ନା ମୁଁ ଜାଣିଛି ଆଉ କିଛି ସମୟ ପରେ ଆଖିରୁ ଯୋଉ ଲୁହ ଖସିବ ସେ ହବ ମୋର ଅମୂଲ ମୂଲ।
ଆରେ ପାଗଳା, ତୁ କଣ କହିବୁ ବୋଲି ଚାହୁଁଥିଲୁ ପରା? କଣ କହ, କଣ କହିବାର କଥା କହ।
ମାମା, ତୋ ସୁଖ କଥା କହିବାକୁ ଚାହୁଁଛି। ଦେଖିବୁ ତ, ତୋ ସୁଖକୁ ଦେଖିବୁ ତ? ଏଇ ଦେଖ, ତୋ ସୁଖକୁ ନିଜ ଆଖିରେ ଦେଖ। ମାମା, କାଲି ରାତିରେ ମତେ ଆଡଭୋକେଟ ଅଙ୍କଲ ଫୋନ କରି କହିଲେ ବାପାଙ୍କର ଦଣ୍ଡ କୁଆଡେ 2 ବର୍ଷ କୋହଳ କରିଦେଇଛନ୍ତି। ବିଶ୍ୱାସ କଲ ମାମା, ଏ କଥା ଶୁଣିଲା ପରେ ମୁଁ ଏତେ ଖୁସି ହେଇଗଲି ଯେ ମୁଁ ସିଧା ଚାଲିଗଲି ବାପାକୁ ଆଣିବା ପାଇଁ ଜେଲକୁ।
ଜେଲରୁ ଫେରି ପ୍ରଥମେ ମୁଁ ତମକୁ ଖୋଜିଲି ଅନୁପମା। ଆଶା ଥିଲା ତମେ ନିଶ୍ଚୟ ଆସିବ। ହେଲେ ଆଦର୍ଶ କହିଲା ସେ ତମକୁ ସରପ୍ରାଇଜ ଦେବାକୁ ଚାହୁଁଛି, ସେଇଥିପାଇଁ ସେ ମୋତେ ଏକୁଟିଆ ନେଇ ଆସିଲା।
ମାମା, ଏ ପୃଥିବୀ ଠାରୁ ତୋ ପାଇଁ କିଛି ଭଲ ଖବର ଅଛି କି ଲୋ ମାମା? ମୁଁ ଜାଣିଛି ମାମା, ତୁ ସବୁଦିନ ସକାଳୁ ଉଠି ଏ ତୁଳସୀ ଚଉରା ମୂଳେ ପାଣି ନେଲା ବେଳେ ତୋ ସୁନେଲି ଆଖିରେ ବାପାଙ୍କୁ ଫେରିବା ବାଟକୁ ତୋ ବସିଥାଉ। ମୁଁ ଦୀର୍ଘ 18 ବର୍ଷ ଦେଖି ଆସୁଛି ଲୋ ମାମା। ତେଣୁ ତୁ କହ, ମୁଁ ତୋତେ ସରପ୍ରାଇଜ ଦେଇ କଣ ଭୁଲ କରିଛି?
ନାଇଁ ରେ ଧନ, ନାଇଁ, ତୁ କିଛି ଭୁଲ କରିନୁ ରେ, କିଛି ଭୁଲ କରିନୁ।
ମାମା, ହେ ଆକାଶ, ହେ ପୃଥିବୀ, ହେ ପବନ, ଏ ଅଦୃଶ୍ୟରେ ଥିବା ସବୁ ଦେବତା ମାନେ ଶୁଣ, ମୋ ଜୀବନରେ ଆଉ କିଛି ବି ଦରକାର ନାହିଁ, ଆଉ କିଛି ବି ଦରକାର ନାହିଁ। ମୋ ଜୀବନରେ ମୋ ସୁଖ, ମୋ ଦୁଃଖ ସବୁ କେବଳ ମୋ ବାପା ମାଙ୍କ ପାଇଁ। ଆଜିଠୁ ମୋ ସ୍ଥାନ ବାପା ମାଙ୍କ ପାଦ ତଳେ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତରେ ପ୍ରୀତିମାତ୍ମନେ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତରେ ପ୍ରୀତିମାତ୍ମନେ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ।
20 ବର୍ଷ ବିତିଗଲାଣି।
ହଁ, ଏଇ 20 ବର୍ଷ ଭିତରେ 20ଟା ବସନ୍ତ ଆସି ପୁଣି 20 ଥର ଫେରି ଯାଇଛି।
ଜେଲର ସେଇ ଛୋଟିଆ ଝରକାରେ ଆକାଶକୁ ଚାହିଁ ଜହ୍ନକୁ ଦେଖି ପଚାରେ, ଏ ଜହ୍ନ, କେମିତି ଅଛି ମୋ ଅନୁପମା?
ଆମ ବାରିପଟର ସେ କରଞ୍ଜିଆ ମଥାରେ ଏ ମେଘ ଖେଳୁଥିବା ତାରାମାନଙ୍କ ସହିତ ଲୁଚକାଳି ଖେଳୁଥିବା ତାରାମାନଙ୍କୁ ମୁଁ ପଚାରେ, ଏ ଫୁଲେଇ ତାରାମାନେ, ମୋ ସ୍ୱାମୀ କେମିତି ଅଛନ୍ତି?
କେମିତି ଅଛ ଅନୁପମା?
ଶୁଣ, ମେଘ ବିନା ମରୁଭୂମି ଯେମିତି ରହେ, ଏ ଜହ୍ନ ବିନା ଆକାଶ ଯେମିତି ରହେ, ଏକଥା ତମେ ମତେ ପଚାରୁଛ? ମରୁଭୂମି ବିନା, ମେଘ ବିନା ମରୁଭୂମି ବଞ୍ଚିବା ଯେମିତି, ଢେଉ ବିନା ଆକାଶ ବଞ୍ଚିଛି ଯେମିତି, ତମ ବିନା ମୁଁ ଠିକ ସେମିତି ବଞ୍ଚିଛି, ସେମିତି ବଞ୍ଚିଛି।
ମୁଁ ଜାଣିଛି ଦୀର୍ଘ 20 ବର୍ଷ ହେଲା ତମେ ସଞ୍ଜର ସଳିତା ହୋଇ ଜଳୁଛ, ରାତିର ଗଙ୍ଗଶିଉଳି ହୋଇ ଫୁଟୁଛ, ଆଉ ସକାଳର କାକର ହୋଇ ଝଡ଼ି ଯାଉଛ। ଅନୁପମା, ତମେ ସଳିତା ହୋଇ ସିନା ଜଳିଛ, ହେଲେ ବଶିଷ୍ଠ ମିଶ୍ର ଜଗତକୁ ଆଲୋକିତ କରିଦେଇଛ, ଯାହାର ପ୍ରମାଣ ହଉଛି ମୋ ଆଦର୍ଶ। ତାକୁ ତମେ ଏମିତି ଭାବରେ ଗଢ଼ି ତୋଳିଛ ଯେ ତମେ ଠିକ ତା ନା ଆଦର୍ଶ ଦେଇଛ। ସେଇଥିପାଇଁ ତ ଗଲାବେଳେ କହି ଯାଇଥିଲି, ତମେ ହଉଛ ପରଶମଣି, ତମେ ଯାହାକୁ ଛୁଇଁବ ସେ ସୁନା ପାଲଟି ଯିବ। ଏ ଅନୁପମା, ମୁଁ ମୋ ଆଦର୍ଶକୁ ଦେଖିଲି, ହେଲେ ମୋ ବଡ଼ ପୁଅ ପ୍ରଭାସ କାହିଁ? କୁଆଡ଼େ ଗଲା ମୋ କୁଳନନ୍ଦନ? ଏ ଅନୁପମା, ତମେ ଜାଣିଛ ନା ଏ ବଡ଼ ପୁଅ ମାନେ କାହିଁକି ଏ ବାପାଙ୍କର ଛାତିର ସ୍ପନ୍ଦନ ହୋଇ ଦଗ୍ଧ କରୁଛନ୍ତି? ଏ ଅନୁପମା, କୁଆଡ଼େ ଗଲା ମୋ ପ୍ରଭାସ? କୁଆଡ଼େ ଗଲା ମୋ କୁଳନନ୍ଦନ?
ଏଇ କଥା ଦେଇ କଥା ଦେଇ କଥା ମୁଁ ତମକୁ ରଖିପାରିଲିନି।
ଅନୁପମା,
ବହୁତ ଚେଷ୍ଟା କରି ମଧ୍ୟ ବଡ଼ ପୁଅଟାକୁ ମଣିଷ ପରି ମଣିଷ କରିପାରିଲିନି। ତମେ ଦେଖିଥିବା ସ୍ୱପ୍ନକୁ ମୁଁ ପୂରଣ କରିପାରିଲିନି। ଜାଣିଛ, ବଡ଼ ପୁଅଟା ଆମର ମଣିଷ ହେଲାନି, ସେଇଟା ଗୋଟେ ରାକ୍ଷସ ପାଲଟି ଗଲା।
ଓ ପ୍ରଭାସ, ପ୍ରଭାସ MBBS ଡକ୍ଟର ନୁହଁ, ମା ବାପାର ବେକାର ସନ୍ତାନ। ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ କରେ ସର୍ବନାଶ।
ହେଲେ ତମେ କିଏ? ଆମେ ତ ତମକୁ ଚିହ୍ନିନୁ କି ଜାଣିନୁ। କୁହ, କିଏ ତମେ?
ଓ ପ୍ରଭାସ, ପ୍ରଭାସ MBBS doctor ନୁହଁ, ମା ବାପାର ବେକାର ସନ୍ତାନ। ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ କରେ ସର୍ବନାଶ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ହେଲେ ତମେ ମାନେ ମରିବାକୁ ଡରୁଛ? କଣ ପାଇଁ ଡରୁଛ?
କାହିଁକି ଆମକୁ ମାରିବ? ଆମେ କି ଦୋଷ କରିଛୁ?
ଦେହରୁ ଡ୍ରେସଟା ଚିରିଗଲା ପରେ ତାକୁ ଆଣି ଫୋପାଡ଼ି ଦିଆଯାଏ। ଠିକ ସେମିତି ଦେହରୁ ଆତ୍ମାଟା ଚାଲିଗଲା ପରେ ଆଉ ଗୋଟେ ଶରୀର ଖୋଜେ। ହେଲେ ତମେ ମାନେ ମରିବାକୁ ଡରୁଛ କଣ ପାଇଁ? ମରିବ, ମରିବ।
ଖାଉଛ, ପ୍ରେମ କରୁଛ। ଏଇ ଯେମିତି ନଈ କୂଳରେ ବସି ଦେହକୁ ଦେହ, ଓଠକୁ ଓଠ ଲଗେଇ ଦଉଛ। କିଏ କାହାକୁ ଭଲ ପାଇବାର ଦେଖିଲେ ମୁଁ ସହିପାରେ ନା, ମୁଁ ପାଗଳ ହେଇଯାଏ, ପାଗଳ। Twinkle, twinkle, little star, how I wonder what you are. ତମେ ଆକାଶରେ ଆଖି ମିଟିକା ମାରୁଥିବା ତାରା ଦେଖିଛ? ଏ ଦେଖିଛ, ଦେଖିଛ? ଏ ତମେ ଦେଖିଛ? ଏ କୁହ, କୁହ, କୁହ। ହେଲେ ମୁଁ ଦେଖିନି। ମତେ କାନ୍ଧରେ ବସେଇ କେହି ଆକାଶରେ ଆଖି ମିଟିକା ମାରୁଥିବା ତାରା ଦେଖେଇ ନାହାନ୍ତି। ମତେ କେହି କୂଳରେ ବସେଇ ଜହ୍ନ ଦେଖେଇ ନାହାନ୍ତି। ମୁଁ ବହୁତ ଥର କହିଛି, ଏ ବାବା, ମୁଁ ତମ କୂଳରେ ବସି ଜହ୍ନ ଦେଖିବି, ମୁଁ ତାରା ଦେଖିବି। ଏ ବାବା, ତମେ ମାନେ ମତେ ଟିକେ ଭଲ ପାଅ, ତମେ ମାନେ ମତେ ଟିକେ ପ୍ରେମ କର। ହେଲେ କେହି ମତେ ଭଲ ପାଇନାହାନ୍ତି, କେହି ପାଇନା, କେହି ପାଇନା, କେହି ପାଇନା। ଆଉ ତାପରେ ସେ ଯାହାକୁ ଭଲ ପାଇବାର ଦେଖିଲେ ମୁଁ ଜହ୍ଲାଦ ପାଲଟି ଯାଏ, ଭୟଙ୍କର ଜହ୍ଲାଦ। ଏ ଯେ ପାଠ ପଢିନି ସିଏ କଣ ଭଲ ପିଲା ନୁହଁ? ଏ କୁହ, କୁହ। ଏ ଯିଏ ବ୍ରାଉନ ସୁଗର ଆଉ ଡ୍ରଗ୍ସ ପିଏନି ସିଏ କଣ ଭଲ ପିଲା ନୁହଁ? ଏ କୁହ, ଏ କୁହ।
ହଁ, ତମେ ଭଲ ପିଲା।
ମିଛ। ଠିକ ଏଇ ଦୃଶ୍ୟ ଦେଖିଲା ପରେ ମୁଁ ପାଗଳ ହେଇଯାଏ, ମୁଁ ପାଗଳ ହେଇଯାଏ। ଏ ମୁଁ ତମକୁ କିଛି କରିବିନି। ଏ ମୁଁ ତମମାନଙ୍କୁ ଛାଡ଼ିଦେବି, ହେଲେ ମୋର ଗୋଟେ କଣ୍ଡିସନ। ଏ କୁହ, ତମେ ମାନେ ମୋ କଣ୍ଡିସନରେ ରାଜି ହବ?
ହଁ, ଆମେ ତମ କଣ୍ଡିସନ ରାଜି।
ତମେ କିନ୍ତୁ ପ୍ରେମ କର। ଏ ଯେମିତି ନଈ କୂଳରେ ବସି ଦେହକୁ ଦେହ, ଓଠକୁ ଓଠ ଲଗେଇ ଦଉଛ। ଏ ପାଅ, ଏ।
ଆରେ ମଣିଷ କଣ ଏମିତି ମାରନ୍ତି? ହାୟ,
ଏ ମଣିଷ ନା ରାକ୍ଷସ? ଆକୁ ପୁଣି ବଞ୍ଚିବା ପାଇଁ ମୁଁ 20 ବର୍ଷ ଜେଲ ଯାଇଥିଲି। ଏସବୁ ଦେଖିବା ପାଇଁ 20 ବର୍ଷ ଅପେକ୍ଷା କରିଥିଲି।
ଏଇ ଦେଖ, ମୁଁ ତମକୁ କଥା ଦେଇ କଥା ରଖିପାରିଲିନି, ସେଥିପାଇଁ ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ତମେ ମତେ।
ପ୍ରଭୁ ରେ ପ୍ରଭୁ, ଆରେ ମତେ ଥରେ ଦେଖ, ମୁଁ ତ ବାପା।
ବାପା?
ହଁ ହଁ, ମୁଁ ତ ବାପା।
କି ବାପା ହୋ ତମେ? ହଁ, କି ବାପା? କେତେ ଥର କହିଛି ତମ ଛାତିରେ ମତେ ରଖି କେବେ ଗେଲ କରିଛ? ହଁ, ମଦ ପିଇଛି, ମଦ ପିଇ ଡ୍ରଗ୍ସ ପିଇଛି, ମଣିଷ ମାରିଛି। ଯୋଉ ମଣିଷକୁ ମାରିଲେ ସେମାନେ ଯେତେ ଛଟପଟ ହୁଅନ୍ତି, ସେ ଲାଗେ ମୁଁ ତମ ମାନଙ୍କ ଉପରେ ପ୍ରତିଶୋଧ ନଉଛି।
ନାଇଁ ରେ, ନାଇଁ ରେ, ନାଇଁ ରେ ପ୍ରଭୁ, ନାଇଁ। ଆରେ ସେମାନେ ତତେ ମାଡ଼ ମାରି ଶାସନ କରୁଥିଲେ, ଆମେ ବାପ ମା ହେଇ ଏକଥା ସହିଥାନ୍ତୁ କେମିତି? ଆମେ ତତେ ଘୃଣା କରୁନୁ ରେ, ଆମେ ତ ବାପ ମା। ଆରେ ଆ, ଆମ ପାଖକୁ ଆ। ଆରେ ମୁଁ ତ ମା ଡାକୁଛି, ମୋ ପାଖକୁ ଆ।
ମା, ଏ ମା, ତୁ ଜାଣିଛୁ ଲୋ ମା, ରାତି ଅଧରେ ଯେତେବେଳେ ମୋ ନିଦ ଭାଙ୍ଗିଯାଏ, କଳ ମାଣ୍ଡିଆ କିଆରି ଯାଇ ଦେଖେ ବିଲୁଆ ମା ତା ଛୁଆକୁ ଧରେ ବାୟା ଧୋ ଗୀତ ଶୁଣାଇ ଶୁଆଇ ଦଉଥାଏ। ଏଇ ଯେମିତି ଧରେ ବାୟା ଧୋ, ଯୋଉ କିଆରିରେ କଳ ମାଣ୍ଡିଆ ସେଇ କିଆରିରେ ତୋ। ଏ ମା, ତୋ କୂଳରେ ବସେଇ ମତେ ଏମିତି କେବେ ଗେଲ କରିଛୁ? କାନ୍ଦିଥିଲ ମା, ଡହଳ ବିକଳ ହୋଇ ବହୁତ କାନ୍ଦିଛି। ଏ ମା, କବାଟ ଖୋଲ ମା, ମତେ ତୋ କୂଳରେ ଶୋଇବାକୁ ଦେ। ମୁଁ ଆଉ ଦୁଷ୍ଟ ହେବିନି ଲୋ ମା, ମୁଁ ପାଠ ପଢିବି, ଭଲ ମଣିଷ ହେବି। ହେଲେ ତୁ ମତେ ଗୋଟେ ଘରେ ଲକ୍ କରିଦେଇ ପାଟ ମାରି ଲକ୍ କରିଦଉଥିଲୁ। ମତେ ତ ଲାଗୁଛି ତୁ ମୋ ମା ନୁହେଁ, ତୁ ମୋ ସାବତ ମା।
ତୋ କାନ ଧରୁଛି ରେ ପ୍ରଭୁ, ମୁଁ ତତେ ଆଉ ଶାସନ କରିବିନି। ତୁ ଭଲ ମଣିଷ ହୋଇ ବାଟକୁ ଫେରିଆ, ଭଲ ମଣିଷ ହୋଇ ବାଟକୁ ଫେରିଆ।
ଆରେ ପ୍ରଭୁ, ଆରେ ପ୍ରଭୁ, ଏଇ ଦେଖ ତୋ ସାମ୍ନାରେ ମୁଁ କେମିତି ନିଜକୁ ନିଜେ ଶାସ୍ତି ଦଉଛି, ଏଇ ଦେଖ। ଆରେ ପ୍ରଭୁ, ତୁ ଭଲ ବାଟକୁ ଫେରିଆ ରେ ପ୍ରଭୁ, ତୁ ଫେରିଆ, ଭଲ ବାଟକୁ ତୁ ଫେରିଆ।
କୂଳ କଉଳିକୁ ବୈଶାଖୀ ମିଶ୍ର କାନ୍ଦିବ, ଏମିତି ବହୁତ କାନ୍ଦିବ। ଆଉ ତମେ ମାନେ ଯେତେ କାନ୍ଦୁଥିବ ମୁଁ ସେତେ ଖୁସି ହଉଥିବି।
ପ୍ରଭୁ, ଆରେ ପ୍ରଭୁ, ପ୍ରଭୁ ଆମ କଥା ଶୁଣିଯା ପ୍ରଭୁ। ଆରେ
ହେ ଜଗନ୍ନାଥ, କି ଅପରାଧ କରିଥିଲି ମୁଁ? କାହିଁକି ମତେ ଏମିତି ଜାଣିଶୁଣି ବାରମ୍ବାର ମାରୁଛ? ପୁଅ ପାଇଁ ଜେଲ ଗଲି, ଜୀବନର ଅଧା ସମୟ ସେ ଜେଲର ଅନ୍ଧାରୀ କୋଠରୀ ଭିତରେ କଟିଦେଲି, ତଥାପି ତମ ମନ ଶାନ୍ତି ହେଲାନି। କାହିଁକି ପ୍ରଭୁ? ଶେଷରେ ମୋ ପୁଅଟାକୁ ତମେ ରାକ୍ଷସ କରିଦେଲ। କାହିଁକି ପ୍ରଭୁ, କାହିଁକି? ଶେଷରେ କଣ ଦେଲ ମତେ?
ଉପହାର।
ସାଇନା, ତୁ?
ସାଇନା, ଡେଞ୍ଜର ସାଇନା।
ସାଇନା, ତମେ
ହସିଦେଲେ ମୋ ସୁଇଟ୍ ହସିନା, ଆଉ ରାଗିଗଲେ ମୋ ନଗିନା।
ହେଲେ ତୁ ଏଠାକୁ କାହିଁକି ଆସିଛୁ?
ଉପହାର ଦେବା ପାଇଁ।
ମାନେ?
ହଁ, ମୁଁ ଠିକ ଭାବରେ ଉପହାର ଦେବା ପାଇଁ ଆସିଛି ମାଇ ଡିୟର ବ୍ରଦର। ଆଚ୍ଛା କହିଲ, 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 ମୋ ଉପହାରଟା ତମମାନଙ୍କୁ କେମିତି ଲାଗିବ? ମାନେ ଉପହାରଟା ହଉଛି ତମ ବଡ ପୁଅକୁ, ତମ ବଡ ପୁଅକୁ ମୁଁ ଠିକ ଭାବରେ ଅମଣିଷ କରିପାରିଛି ନା? ଅମଣିଷ କରିବାରେ ମୁଁ କିଛି ତ୍ରୁଟି ରଖିନି ନା?
ସାଇନା, କଣ ତମେ ଏସବୁ କହିଦଉଛ?
ହଁ, ଆରେ ତମ ପୁଅକୁ ମୁଁ ଅମଣିଷ କରିଛି। ହଁ, କେବଳ ତମ ପୁଅକୁ ଅମଣିଷ କରିଛି ମୁଁ, ତାକୁ ଡ୍ରଗ୍ସ ଦେଇଛି ମୁଁ, ତାକୁ ନର ରାକ୍ଷସ ସଜାଇଛି ମୁଁ, ଆଉ ତମ ବିରୁଦ୍ଧରେ ତାକୁ ଅସ୍ତ୍ର ସଜେଇଛି ମୁଁ।
ଏ ସାଇନା, ଏ ମୁଁ ତମକୁ ହାତ ଯୋଡୁଛି ସାଇନା, ତମ ଭାଇଙ୍କର ଭୁଲ ପାଇଁ ମୋ ପୁଅର ଜୀବନଟାକୁ ନଷ୍ଟ କରିଦିଅନି। ଏ ସାଇନା, ମୁଁ ମୋ ପୁଅ ପାଇଁ ତମ ପାଖରେ ହାତ ପାତି ଭିକ ମାଗୁଛି, ମୋ ପୁଅର ଜୀବନକୁ ନଷ୍ଟ କରିଦିଅନି। ମୋ ପୁଅ କଣ ତମ ପୁଅ ନୁହଁ?
କଣ କଲ, କଣ କଲ, କଣ କଲ? ତମ ପୁଅ ପୁଣି ମୋ ପୁଅ? କେମିତି? ନା ନା, କେମିତି ତମ ପୁଅ ମୋ ପୁଅ ହେଇପାରିବ? ତମ ପୁଅକୁ ତ ମୁଁ କେବଳ ବଶିଷ୍ଠ ମିଶ୍ରକୁ ମାରିବା ପାଇଁ କେବଳ ହତ୍ୟାର କରିଛି।
ମାରିବୁ ତ, ମାରିବୁ ତ, ମାରୁନୁ, ମାର ମତେ।
ନା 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 ରେ ନା ରେ, ମାଇ ଡିୟର ବ୍ରଦର, ଏମିତି ମାରିଦେଲେ କଣ ମଜା ଅଛି? ଆରେ ତମକୁ କନ୍ଦେଇ କନ୍ଦେଇ ହସେଇ ହସେଇ ଯୋଉ ଚାର୍ମ ଅଛି, ଯୋଉ ଆନନ୍ଦ ଅଛି, ଆରେ ଏମିତି ଚୁଟକିରେ ମାରିଦେଲେ କଣ ସେ ଚାର୍ମ ମିଳିବ? ମିଳିବନି ନା।
ସାଇନା,
ହେ ଭଗବାନ!
ଭଗବାନ ନୁହଁ, ସାଇନା, ଡେଞ୍ଜର ସାଇନା। ହସିଦେଲେ ମୋ ସୁଇଟ୍ ହସିନା, ଆଉ ରାଗିଗଲେ ମୁଁ ନଗିନା। ଆଜି ପର୍ଯ୍ୟନ୍ତ ଏ ସାଇନା ଯାହା ଚାହିଁଛି ତା ହିଁ ପାଇଛି। ହଁ, ତା ହିଁ ପାଇଛି ମୁଁ। ଆଜିଠାରୁ ତମ ସମସ୍ତ ସମ୍ପତ୍ତି, I mean ସୁନା ଗହଣା ପ୍ରପର୍ଟି ସବୁ କିଛି ମୋ ନାଁରେ କରିବ, ଆଉ ମୁଁ କେବଳ ହେବି ମାଲିକାଣୀ।
କଣ କରିବୁ ତୁ? ପୁଅଟାକୁ ତ ଅମଣିଷ କରିଦେଲୁ। ଆଲୋ, ମାରିବୁ ତ ମାର ମତେ। ହେଲେ ତୋର କୌଣସି କଥାରେ ମୁଁ ରାଜି ନୁହଁ। ଏ ଅନୁପମା, ଆସ ଆସ, ଯିବା ଆମେ। ଆସ ଅନୁପମା, ଆସ।
ଏଇ ଏ, କୁଆଡ଼େ ଚାଲି ଯାଉଛ? ହଁ, ଇଆଡ଼େ ଆସ। ଆରେ ଆସ ପରା କହୁଛି। ଏ ଶୁଣ, ଏଇଥିପାଇଁ ଦାୟୀ ହଉଛ ତମେ। ମନେ ପଡୁଛି? ମନେ ପଡୁଛି ସେତ ପଛ ଦିନ କଥା ସବୁ? ଆରେ ମନେ ପଡୁନି ନା ମୋ ନିଜ ପସନ୍ଦର ପୁଅଟାକୁ ବାହା ହେଇଗଲି ବୋଲି ତମନେ ମତେ ଏ ଘରୁ ବାହାର କରିଦେଲ। ମୋ ସ୍ୱାମୀ ରୂପରେ, ଗୁଣରେ, ଚରିତ୍ରରେ କୋଉଥିରେ ସେ ଅଭାବ ନଥିଲେ, କୋଉଥିରେ ବି ଅଭାବ ନଥିଲେ। କେବଳ ଜାତିରେ ସେ ବ୍ରାହ୍ମଣ ନଥିଲେ। ତମେ ମତେ ଘରୁ ବାହାର କରିଦେଲ, ବାହାର କରିଦେଲ ମତେ। ଆଉ ମୁଁ ତମ କଥାକୁ ଶିରୋଧାର୍ଯ୍ୟ କରି ଘର ଛାଡ଼ି ଚାଲିଗଲି। ଘର ଛାଡ଼ି ଚାଲିଗଲା ପରେ ମୋର କୁନି ପୁଅଟିଏ ହେଲା। ହଁ, ଏ କୁନି ପୁଅଟେ ହେଲା। ଆଉ ସେ ପୁଅକୁ ଦେଖି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବହୁତ ଖୁସି ହେଇଯାଉଥିଲେ। ହେଲେ ଭଗବାନ ସହିଲେନି। ଆମର ସେ ଗୁଲଗୁଲିଆ ପୁଅ ମୁହଁକୁ ଭଗବାନ ସହିଲେନି।
କହିଲେ ତାକୁ ଭଲ କରିବାକୁ ହେଲେ 5-6 ଲକ୍ଷ ଟଙ୍କା ଦରକାର। କୋଉଠୁ ଆଣିବି, କୋଉଠୁ ଆଣିବି ଏତେ ଟଙ୍କା? ଜାଣିଛ, ମୁଁ ତମେ ପୁରା ମୋ ବାପା, ମୁଁ ତମେ କେବେ ବଡ ଭାଇ ବୋଲି ଭାବିନଥିଲି। ତମକୁ ସବୁବେଳେ ମୋ ବାପା ଆଖିରେ ମୁଁ ଦେଖି ଆସିଥିଲି। ସେଇ କୁନି ପୁଅଟାକୁ ଧରି ମୁଁ ସିଧା ତମ ପାଖକୁ ଧାଇଁ ଆସିଲି। ଏ ଭାଇ, ଏ ଭାଇ ଲୋ, ଏ ଦେଖ ଲୋ ଭାଇ, ମୋ ଗୁଲୁଗୁଲିଆ ପୁଅ ମୁହଁକୁ ଟିକେ ଚାଲ ଭାଇ। ଏ ଦେଖ ଭାଇ, ମୋ ଗୁଲୁଗୁଲିଆ ପୁଅଟା ତୋ ମୁହଁକୁ ଯାଇ କେମିତି କହୁଛି, ଏ ମାମୁଁ, ଏ ମତେ ବଞ୍ଚେଇ ଦେଲ ମାମୁଁ, ମତେ ବଞ୍ଚେଇ ଦିଅ। ହେଲେ ତମେ ସେଦିନ ନର ରାକ୍ଷସ ସାଜିଥିଲ, ନର ରାକ୍ଷସ। ଏଇ ପଳତ, ଏଇ ପଳତ, ଏଇ ପଳତ ଧରି ମୁଁ କେତେ କାକୁତି ମିନତି ହେଇଛି। ଏ ଭାଉଜ, ମୋ ପୁଅଟାକୁ ଟିକେ ବଞ୍ଚେଇ ଦିଅ ଭାଉଜ। ଏ ମୋ ପୁଅ ବିନା ମୁଁ ଜମା ବଞ୍ଚେଇ ପାରିବିନି ଭାଉଜ। ଏ ମୋ ପୁଅଟାକୁ ବଞ୍ଚେଇ ଦିଅ। ହେଲେ ତମେ ମତେ ପାଦର ଆଡ଼େଇ ଦେଇ ଚାଲିଗଲ। ଆଉ ଶେଷରେ ତମେ କହିଲ,
ପଥ ପଚାରି ପିତା ଘରୁ ଯିବୁ ଆଉ ଅଯୋଧ୍ୟାକୁ ମନେ ନ କରିବୁ।
ମୋ ପୁଅ, ମୋ ପୁଅ ମରିଗଲା। ଶେଷରେ ମୋ ପୁଅଟାକୁ ଝରି ଝରି ମୋ ସ୍ୱାମୀ ବି ମରିଗଲେ, ମରିଗଲେ, ମୋ ସ୍ୱାମୀ ମରିଗଲେ। ଏଇ, ଆରେ ଉଠ, ଆରେ ଉଠ, ମୁଁ ତମ ସାଇନା ଡାକୁଛି। ଆରେ କଥା କୁହ ତମେ, ଆରେ କଥା କୁହ। ହେଲେ ତମେ କିଛି ବି ଶୁଣିଲନି। ମୋ ପୁଅ ମରିଗଲା, ମୋ ସ୍ୱାମୀ ମରିଗଲେ। ସେଇଥିପାଇଁ କେତେ ତାକୁ ଡାକିଲି, ଏ ଧନ, ଉଠରେ ଧନ, ଏ ତୋ ମା ଡାକୁଛି। ହେଲେ କିଛି ବି ଶୁଣିଲାନି, କିଛି ବି ନୁହଁ। ଏଇଥିପାଇଁ ଦାୟୀ କେବଳ ତମେ, ତମେ ଦାୟୀ। ଆଉ ସେଦିନ ମୁଁ ନିଷ୍ପତ୍ତି ନେଲି, ମୁଁ କିନ୍ତୁ ମରିବିନି ନା, ମରିବିନି ମୁଁ। କାହିଁକି ନା ମୋ ଜୀବନକୁ ତମେ ତତଲା ତତଲା ମାନେ ଛାଡ଼ି ଦେଇଛ, ମୁଁ ବି ସେଇଦିନ ପ୍ରତିଶୋଧ ନେଲି। ଆଉ ଏମିତି ପ୍ରତିଶୋଧ ନେଲି ଯେ ମୁଁ ତମମାନଙ୍କୁ ଠାରୁ ପ୍ରତିଶୋଧ ନ ପର୍ଯ୍ୟନ୍ତ କେବେ ଛାଡ଼ିବିନି। ତାପରେ ତମେ ବାପା ମା ଦି ଜଣ ଯାକ ତମ ପିଲାକୁ ସ୍କୁଲ ପଠାଅ। ଆଉ ଠିକ ମୁଁ ସେଇ ସମୟରେ ସେଇ ରାସ୍ତାରେ ତମ ପୁଅକୁ ହତ୍ୟା କରେ। ତମ ପୁଅ ହାତରେ ଡ୍ରଗ୍ସ ଧରେଇ ଦେ। ତାପରେ ତମ ପୁଅଟା ଅମଣିଷ ହେଇଗଲା। ଆଉ ତାକୁ କେବଳ ତମମାନଙ୍କ ବିରୁଦ୍ଧରେ ମୁଁ କେବଳ ହତ୍ୟା ସଜାଇଛି, ବ୍ରହ୍ମାସ୍ତ୍ର ସଜାଇଛି, ବ୍ରହ୍ମାସ୍ତ୍ର।
ମୁଁ କାନ ଧରୁଛି ଲୋ ଭଉଣୀ, ମୋ ପୁଅକୁ ତୁ ଆଉ ପାଗଳ କରୁନି, ମୋ ପ୍ରଭୁକୁ ତୁ ଆଉ ପାଗଳ କରୁନି।
ସାଇନା, ତମେ ଆମକୁ ଦୟା କର। ସାଇନା, ତମେ ଆମକୁ ଦୟା କର। ସାଇନା, ଆମକୁ ଦୟା କର।
ସେଦିନ ଏମିତି ଠିକ ଏମିତି କେବଳ ହାଉ ହାଉ ହେଇ କାନ୍ଦି, ହେଲେ ମୋ କଥା କଣ ତମମାନେ ଶୁଣିଥିଲ?
ତମମାନଙ୍କର ପାଳି, ତମେ କାନ୍ଦିବ, ମୁଁ ଗୀତ ଶୁଣିବି। ହଁ ବଦର, ତମେ ପରା ଯିବ ବୋଲି କହୁଥିଲ। ଯାଅ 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 ଯାଅ, ମୁଁ ତମକୁ ଛାଡ଼ିଦେଲି। ଆରେ ଯାଅ, ରହିଯାଅ। ଯିବା ପୂର୍ବରୁ ଗୋଟେ କଥା ଶୁଣି ଯାଉ ନା। ମୁଁ କିନ୍ତୁ ସମସ୍ତଙ୍କ ଆଗରେ କହିଦେବି, ସନିଆର ସ୍ତ୍ରୀକୁ ତମେ ମାରିନ, ମାରିଛି ତମ ବଡ଼ ପୁଅ। ଅପରାଧ ତମେ ନୁହଁ, ଅପରାଧ ହଉଛି ତମ ବଡ଼ ପୁଅ। ଏଇ ମୋବାଇଲ ସବୁ ରେକର୍ଡ ଅଛି। ଏସବୁ ଯଦି କୋର୍ଟ କାଠଗଡ଼ା ଭିତରେ ଦେଖିଦେବି, ତାହେଲେ ଫାଶୀ ପାଇବ ତମ ବଡ଼ ପୁଅ।
ଗୋଡ଼ ତଳ ପଡୁଛି ଲୋ ଭଉଣୀ, ମୋ ପୁଅକୁ ତୁ ଫେରେଇ ଦେ, ମୋ ପୁଅକୁ ତୁ ପାଗଳି କରନି।
ସାଇନା, ମୁଁ ତମକୁ ହାତ ଯୋଡୁଛି, ଆମ ପୁଅକୁ ଫେରେଇ ଦିଅ, ଫେରେଇ ଦିଅ ଆମ।
ସାଇନା, ଡେଞ୍ଜର ସାଇନା। ହସିଦେଲେ ମୁଁ ସୁଇଟ୍ ହସିନା, ଆଉ ରାଗିଗଲେ ମୁଁ ନାଗିନା।
ଶାମୁକା, ଶାମୁକା, ସାଗର, ଆରେ କୁଆଡ଼େ ଗଲ ରେ ସବୁ? ଘରେ ଆଜି କାହାର ଦେଖା ସାକ୍ଷାତ ନାହିଁ। ଘରେ ପଶୁ ପଶୁ ସାଗରଟା ବିଞ୍ଚଣା ଧରି ମତେ ବିଞ୍ଚି ପକାଏ, ଆଉ ମୋ ହୁଣ୍ଡିଟା ପାଣି ଢାଳ ଧରି ହାଜର ହଜାଏ। ଘରେ ଆଜି କାହାର ସ୍ୱର ଶବ୍ଦ ନାହିଁ। ଆରେ କୁଆଡ଼େ ଗଲ ରେ ସବୁ? ସାଗର, ଶାମୁକା, ଆରେ ଶୁଭୁଛି ନା ନାହିଁ? ସାଗର,
ଶୁଣ ସଖା ଦୁର୍ଯ୍ୟୋଧନ, ମନ କଷ୍ଟ କରିଦିଅ ଦୂର। ଶୁଣି ରଖ କର୍ଣ୍ଣର ପ୍ରତିଜ୍ଞା, ଧର୍ମ ସମ୍ମୁଖରେ ହବ ଅର୍ଜୁନର ନିଧନ। ରେ ଅର୍ଜୁନ, କହିଲୁ ଯେ ମୁଇଁ ଅଟେ ସାରଥିର ସୁତ, ତାହାରି କଥା ଆଜି କହୁଛି ବୁଝାଇ। କର୍ମ ମୋର ଦୈବୀ ବିଧାନ, ଶକ୍ତି ମୋର ନିଜ ଆୟତ୍ତରେ।
ରଙ୍ଗିଲା, ରଙ୍ଗିଲା,
ରେ ଅର୍ଜୁନ, ଆମ ସହ କରିବୁ ସମର।
ଆବେ ଚୁପ୍! ରଙ୍ଗିଲା, କଣ ଚାଲିଛି ଏସବୁ? କଣ ଚାଲିଛି?
ଜଗା ଭାଇ, ତୁ କେତେବେଳେ ଆସିଲୁ?
ମୁଁ କେତେବେଳେ ଆସିଲି ସେ କଥା ପରେ କହିବି। ସାଗର ଶାମୁକା କୁଆଡ଼େ ଯାଇଛି ତୁଇ କହିଲୁ?
ସାଗର ମୁଁ ଜାଣିନି, ମୁଁ କହିବିନି।
କହିବୁନୁ ମାନେ?
ମୁଁ ଜାଣିନି ବା।
ଆରେ ତତେ ଭଲରେ ପଚାରୁଛି, କହିବୁ ନା କହିବୁନି?
ସେମାନେ ମତେ ଚକୋଲେଟ ଦେଇଛନ୍ତି ଆଉ କହିଛନ୍ତି କିଛି କହିବୁନି, ମୁଁ କହିବିନି।
ଆଚ୍ଛା, ସେମାନେ ତତେ ଚକୋଲେଟ ଦେଇଛନ୍ତି, ମନା କରିଛନ୍ତି କହିବା ପାଇଁ। ଏଠିକି ଆସ, ଏଠିକି ଆସ ପରା କହୁଛି। ରଙ୍ଗିଲା, ଏଠିକି ଆସ।
ସତ ସତ କଥା କହିବୁ ନା ମୋଠୁ ମାଡ଼ ଖାଇବୁ?
ନା, ମୁଁ କହିବିନି।
କହିବୁନୁ? ଏ ସେଠି ଠିଆ ହୁଅ, ସେଠି ଠିଆ ହୁଅ କହୁଛି ପରା।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ। ଏ ହେ, ଫସିଗଲା ସାଗର ଭାଇ ଚକ୍ରବ୍ୟୁହରେ। ଏଥର ବାମ୍ଫ ନେ।
ସାଗର, ଆରେ ଏସବୁ କଣ? ଏସବୁ ନେଇ ତମେ ମାନେ କୁଆଡେ ଯାଇଥିଲ? ଆରେ ମୁଁ କଣ ପଚାରୁଛି ପରା ତମ ମାନଙ୍କୁ, ଏସବୁ ନେଇ କୁଆଡେ ଯାଇଥିଲ ତମେ ମାନେ?
ମୁଁ ମାଟି ଆଣିବାକୁ ଯାଇଛି।
ଶାମୁକା, ତୁ କୁଆଡେ ଯାଇଥିଲୁ?
ହଁ, ମୁଁ ମାଟି ବୋହିବାକୁ ଯାଇଥିଲି।
ତାର କିଛି ଭୁଲ ନାହିଁ ଭାଇ। ଆମ ଗାଁ ହରଗୌରୀ ଯାତ୍ରା ପାଇଁ ଗାଁ ଲୋକ ସବୁ ମାଟି ଆଣିବାକୁ ଯାଇଥିଲେ। ଆମର ତ ପାଠ ପଢା ସରିଯାଇଛି। ମୁଁ ଶାମୁକାକୁ କହିଲି, ଚାଲ ମୁଁ ମାଟି ହାଣିନେବି, ତୁ ବୋହି ନେଇ ପକେଇଦେବୁ।
ହଁ ଭାଇ, ସେ ପରା କହିଲା ମତେ।
କିଛି ନହେଲେ ତ 500 ଟଙ୍କା ମିଳିବ।
ହଁ ବଡ଼ ଭାଇ, ମତେ ସାନ ଭାଇ କଥାଟା ଠିକ ଲାଗିଲା। ଆଉ ମୁଁ ଭାବିଲି ବଡ଼ ଭାଇ ତ ସବୁବେଳେ ମାଟି ବୋହୁଛି, ଆଜି ଯଦି ଏଇ କାମଟା କରିଦେବା ତାହେଲେ ବଡ଼ ଭାଇର କାମଟା ହାଲକା ହେଇଯିବ।
ଆରେ ବହୁତ ହାଲୁକା କରିଦେଲ। ଏସବୁ ନେଇ ମାଟି ଖୋଳି ମାଟି ମୁଣ୍ଡେଇ ବହୁତ ଭଲ କରିଛ ରେ ତମେ ମାନେ। ଆରେ ଭୁଲଟା ତମର ନୁହଁରେ, ଭୁଲଟା ହେଉଛି ମୋର। ଏ ନଈ ପାଣି ଯଦି କୂଳ ଡେଇଁ ବନ୍ଧ ବାଡ଼ ଭସେଇ ଦିଏ, ସେଥିରେ ପାଣି କୋଉ ପାଣିର ଦୋଷ ନୁହଁରେ, ଦୋଷ ହଉଛି ସେଇ ନଈର। କାହିଁକି ନା ନଈ ପାଣିକୁ ବାନ୍ଧି ରଖିବା ପାଇଁ ଯେତିକି ମଜବୁତ ବନ୍ଧଟିଏ ଦରକାର, ସେ ବନ୍ଧକୁ ସେ ମଜବୁତ କରିପାରୁନି। ରେ ରାସ୍ତା କଡ଼ରେ ଠିଆ ହୋଇଥିବା ଭଙ୍ଗା ଚାଳ ଘରଟାକୁ ଛାଡ଼ି ମଣିଷ ଯଦି କୋଉ ରାସ୍ତା କଡ଼ରେ ଆଶ୍ରୟ ନିଏ, ସେଥିରେ କୋଉ ବାଟର ଦୋଷ ନୁହଁରେ, ଦୋଷ ହଉଛି ସେଇ ଭଙ୍ଗା ଚାଳ ଘରର। କାହିଁକି ନା ମଣିଷକୁ ଆଶ୍ରୟ ଦେବା ପାଇଁ ଛାତ ଘରଟା ଯେତିକି ମଜବୁତ ହେବା କଥା, ସେ ଚାଳ ଘରଟା ନିଜକୁ ମଜବୁତ କରିପାରୁନି। ରେ ମୁଁ ତ ଗୋଟେ ମୂଲିଆ, ମୋ ସ୍ୱପ୍ନ ମା କେମିତି ପୂରଣ ହବ? ବହୁତ ଭଲ କରିଛ ତମେ ମାନେ, ବହୁତ ଭଲ କରିଛ।
ଭାଇ,
ଏ ମୋ ଦରିଆ କୂଳର ଦରଦୀ ବନ୍ଧୁ, ଆରେ ମତେ ଦୁଃଖ କଷ୍ଟ ଦେଇ ତୋ ମନକୁ ଶାନ୍ତି ମିଳିଲାନି ଯେ ଶେଷରେ ମୋ ଭାଇ ଭଉଣୀ ଦିଟାକୁ ଘର କାମ କରିବାକୁ ପଠେଇ ଦେଇଥିଲୁ ନା?
ଭାଇ,
ଆରେ ତୁ ତୋ ବଡ ଭାଇ ଭଉଣୀ କେବେ କାମ କରିବାକୁ ପଠେଇଛୁ? କହିଛୁ ତୋ ବଳିଆ ଭାଇକୁ ପର ଘରେ କାମ କରିବା ପାଇଁ? ତୋ ସୁଭଦ୍ରା ଭଉଣୀକୁ କେବେ କହିଛୁ ବାବୁଆଣୀଙ୍କ ଘରେ ଚାକରାଣୀ କାମ କରି ମତେ ପଇସା ଆଣିଦେବୁ ବୋଲି? ଆରେ ତୁ ଯଦି ତୋ ଭାଇ ଭଉଣୀକୁ ଶ୍ରୀମନ୍ଦିର ଭିତରେ ଲୁଚେଇ ରଖିପାରିଲୁ, ମୋ ଭାଇ ଭଉଣୀ ଦିଟାକୁ କାହିଁକି ପର ଦୁଆରକୁ ପଠେଇଥିଲୁ ରେ ବନ୍ଧୁ, କାହିଁକି ପଠେଇ?
ବଡ଼ ଭାଇ,
ଭାଇ, ତୁ ଚୁପ୍ ହେଇଯା ଭାଇ। ଆମର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ଆମ।
ଏଇ ମତେ ବୁଝାଇବାକୁ ଚେଷ୍ଟା କରନି। ଭାଙ୍ଗି ଦେଇଛ ମୋ ସ୍ୱପ୍ନକୁ, ଭାଙ୍ଗି ରୁଜି ଚୁରମାର କରିଦେଇଛ, ମାରି ଦେଇଛ ତମେ।
ଆମର ଭୁଲ ହେଇଯାଇଛି ଭାଇ।
ବାସ୍ ବାସ୍ ଭାଇ ବାସ୍, ତୁ ବହୁତ କହିଲୁ, ଆମେ ବହୁତ ଶୁଣିଲୁ। ତୋ ବିନା ଅନୁମତିରେ ଆମେ କାମ କରିବାକୁ ଯାଇ ତୋ ମୁଣ୍ଡକୁ ତଳକୁ କରିଦେଇଛୁ, ତୋ ସ୍ୱପ୍ନକୁ ଭାଙ୍ଗି ଦେଉଛୁ, ସେଇଟା ତ ଆମେ ମାନୁଛୁ ନା। ଯଦି ତୁ କହିବୁ, ତୋ ଗୋଡ଼ ତଳେ ଧରି କ୍ଷମା ମାଗିବୁ ଭାଇ।
ଏ ଭାଇ, ଆମର ଭୁଲ ହେଇଯାଇଛି ଭାଇ। ଆମେ ଆଉ ତୋତେ କେବେ ବି ହେଲେ କଷ୍ଟ ଦବୁନି କି ତୋ ମନକୁ ଆଘାତ ଲାଗିଲା ଭଳିଆ କାମ କରିବୁନି। ଆମକୁ କ୍ଷମା କରିଦେ ଭାଇ, ଆମକୁ କ୍ଷମା। ଏ ଭାଇ, ଆଜିଠାରୁ ଆମେ ପାଠ ପଢ଼ିବୁ, ଗୋଟାଏ କ୍ଲାସରୁ ଆଉ ଗୋଟେ କ୍ଲାସ ଯିବୁ, ଆଉ ଗୋଟାଏ ଏକ୍ଜାମ ପରେ ଆମେ କଲେଜ ଯିବୁ, କଲେଜରୁ ୟୁନିଭର୍ସିଟି।
ହଁ ଭାଇ, ମୁଁ ପୋଲିସ ହେଇ ତୋ ସ୍ୱପ୍ନକୁ ନିଶ୍ଚୟ ସାକାର କରିବି।
ଆଉ ମୋ କଲେକ୍ଟର ହେଇ ନିଶ୍ଚୟ ତୋ ଛାତିକୁ କୁଣ୍ଢେ ମୋଟି କରିଦେବି।
ହେଲେ ଭାଇ, ଏଥିପାଇଁ ଦରକାର ପୁଳାଏ ପୁଳାଏ ଟଙ୍କା। ତୁ କହ, ତୁ ଏ ସାମାନ୍ୟ ଟ୍ରଲି ଚଲେଇ ଏତେ ଗୁଡ଼ିଏ ଟଙ୍କା ଆମକୁ ଦେଇପାରିବୁ?
ହଁ ଭାଇ, ତୁ କଣ ଟ୍ରଲି ଚଲେଇ ଆମ ପଢା ଖର୍ଚ୍ଚ ତୁଲେଇ ପାରିବୁ?
ଏ ଭାଇ, ମୋ କଥା ବୁଝିବାକୁ ଚେଷ୍ଟା କର। କାହିଁ ହାଡ଼ଭଙ୍ଗା ଶୀତରେ ଥରୁଥିବା ପ୍ରତ୍ୟେକ ଲୋକଙ୍କ ଇଚ୍ଛା ତାଙ୍କ ଦେହରେ ଗୋଟେ କମ୍ବଳ ଘୋଡ଼େଇ ହଉ ବୋଲି। ବର୍ଷାରେ ଭିଜୁଥିବା ପ୍ରତ୍ୟେକ ଲୋକଙ୍କ ଇଚ୍ଛା ତାଙ୍କ ମୁଣ୍ଡ ଉପରେ ଗୋଟେ ଛତା ରହୁ ବୋଲି। ହେଲେ ଭାଇ, ସମସ୍ତଙ୍କୁ କମ୍ବଳ ଘୋଡ଼େଇବାର ସୁଯୋଗ ମିଳେନି, ବର୍ଷାରେ ଛତା ଧରି ଚାଲିବାର ସୌଭାଗ୍ୟ ମିଳେନି ଭାଇ।
ହଁ ବଡ଼ ଭାଇ, ଏସପି ଆଉ କଲେକ୍ଟର ଚାକିରି ଗୋଟେ ଆକାଶ କଇଆ ହେଲେ ଆଉ ଗୋଟେ ଚିଲିକା ମାଛ। ଆଉ ଏସବୁ ଆମ ଗରିବମାନଙ୍କ ଭାଗ୍ୟରେ ସ୍ୱପ୍ନ ଲୋ ଭାଇ। ସତ କଥା କହିବାକୁ ଗଲେ 60 ମଣ ଘିଅ କେବେ ହବନି, ରାଧା କେବେ ପାଦରେ ଘୁଙ୍ଗୁର ବାନ୍ଧି ନାଚିବନି।
ଭାଇ, ବହୁତ ହେଇଗଲା ସ୍ୱପ୍ନ ଦେଖିବା। ଏ ସ୍ୱପ୍ନର ବୈତରଣୀ ନଦୀଟା ଆମ ଦି ଭାଇ ଭଉଣୀକୁ ଭସାଇ ଦେବା ପୂର୍ବରୁ ତାକୁ ଏଇଠି ବନ୍ଦ କରିବାକୁ ପଡିବ। ମୁଁ ତତେ କଥା ଦଉଛି ଭାଇ, ତୋ ସହିତ କାନ୍ଧରେ କାନ୍ଧ ମିଶେଇ ମୁଁ ଟ୍ରଲି ଟାଣିବି, ମାଟି ବୋହିବି। ଆମେ ଦି ଭାଇ ଟ୍ରଲି ଟାଣି ଟାଣି ଯେତେ ଟଙ୍କା ରୋଜଗାର କରିବା, ଆମେ ଖୁସିରେ ଚଳିଯିବା। ମାନିଯା ଭାଇ, ତୋ ସହିତ ଟ୍ରଲି ଟାଣିବାକୁ ମତେ ଦେ।
ଆବେ କେମିତି ବେ ଏତେ ବଡ କଥା କହିବାକୁ ସାହସ କରିପାରିଲୁ? ଆରେ ତୁ ପୋଲିସ ହବୁ, ମୋ ଶାମୁକା କଲେକ୍ଟର ହବ, ଏଇ ସ୍ୱପ୍ନ ଦେଖିଥିଲି ମୁଁ। ଆଜି ପର୍ଯ୍ୟନ୍ତ ଜୀବନ ସାରା ବଞ୍ଚିଛି, ନା ମତେ ଖରା କାଟୁଛି ନା ମତେ ଶୀତ ହଉଛି। ଆରେ କେମିତି ମୋ ସ୍ୱପ୍ନକୁ ଭାଙ୍ଗିବା କଥା କହିପାରିଲୁ ବେ? କେମିତି ବେ?
ତାହେଲେ ଠିକ ଅଛି, ଦଉନୁ ଆମ ପାଠପଢା ପାଇଁ ଟଙ୍କା ଦେ।
କହୁନୁ ଦେ, ଆଁ କରିକି ଛିଡ଼ା ହେଇଛୁ କଣ? ସେମାନଙ୍କୁ ଟଙ୍କା ଦେ, ସେମାନେ ପାଠ ପଢିବେ, ଏସପି କଲେକ୍ଟର ହେବେ। ଆଉ ଏସପି କଲେକ୍ଟର ଭାଇ ବୋଲି ଗାଁ ଦାଣ୍ଡରେ ଛାତିଟାକୁ ଫୁଲେଇକି ବୁଲିବୁ। ହଇରେ, ସାନ ଭାଇଟା ଉପରକୁ ତ ବୀରଙ୍କ ଭଳି ହାତଟା ଉଠାଇ ଦେଲୁ, ଏବେ କଣ ପାଟିରେ ବେଙ୍ଗ ପଶିଛି?
ଏ ଭାଇ, ସ୍ୱପ୍ନ ଦେଖିବା ବହୁତ ସହଜ, ହେଲେ ସେ ସ୍ୱପ୍ନକୁ ସାକାର କରିବା ଅତି ସହଜ ନୁହେଁ ଭାଇ। ଯଦି କୌଣସି କାରଣବଶତଃ ସେ ସ୍ୱପ୍ନଟା ଅଧୁରା ରହିଯାଏ, ତାହେଲେ ମଣିଷକୁ ସିଏ ବଞ୍ଚିବାକୁ ଦିଏ ନା ମରିବାକୁ ଦିଏ, ବରଂ ତାକୁ ଜିଅନ୍ତା ଶବ ସଜେଇ ଦିଏ।
ହଁ ଭାଇ, ଆମେ ବଞ୍ଚି ଥାଉ ଥାଉ ମରିଯିବାକୁ ଚାହୁଁନୁ ଭାଇ। ଠିକ ଏମିତି ବାପା ମା ବଡ଼ ଦାଣ୍ଡରେ ହାତ ଧରା ଧରି ହେଇ ଚାଲିଗଲେ ଯେ କୋଉଠି ହଜିଗଲେ। ଆଉ ତୁ ଆମ ପାଇଁ ବାପା ମା ହେଇକି ଆମକୁ ମଣିଷ କରିଛୁ, ଏ କାନ୍ଧରେ ବସେଇ ଆମକୁ ଜହ୍ନ ମାମୁଁ ଦେଖେଇଛୁ, ଏ କୋଳରେ ଶୁଆଇ ଆମକୁ ଥରେ ମାୟାକ ଗୀତ ଗାଇ ଶୁଣେଇ ଦେଇ। ଆଉ ଆଜି ଯଦି ଆମକୁ ଗଛରେ ଚଢେଇ ଓହ୍ଲେଇ ପାରିବୁନି, ତାହେଲେ ମୁଁ ସତ କହୁଛି ଭାଇ, ଏ ଆମେ ବଞ୍ଚିବୁନି, ଏ ମରିଯିବୁ ଆମେ, ଏ ମରିଯିବୁ।
ମରିଯିବ। ତୋ ସାମ୍ନାରେ ଆମେ ଆତ୍ମହତ୍ୟା କରି ଦି ଜଣ ଯାକ ମରିଯିବ, ମରିଯିବ।
ଏ ଶାମୁକା, ସାଗର, ଏ ସାଗର, ଏ ଶାମୁକା, ସଂକୀର୍ତ୍ତନ, ମୋ ଭାଇ ଭଉଣୀ ଦିଟା ଏମିତି କଣ କହି ଚାଲିଗଲେ?
ସେମାନେ ତ କିଛି ଭୁଲ କହିନାହାନ୍ତି, ବରଂ ତୋ ମୂଲିଆ ମୁଣ୍ଡରେ ଜ୍ଞାନ ପୁରେଇଲେ ଜ୍ଞାନ।
ସଂକୀର୍ତ୍ତନ, ସେମାନଙ୍କୁ ମୁଁ କାମ କରିବା ପାଇଁ ପଠେଇବି, ମୂଲ ଲାଗିବା ପାଇଁ ପଠେଇବି, ସେମାନେ ଯାହା କହୁଛନ୍ତି ତୁ ବି ସେୟା କହୁଛୁ ନା?
ହଁ, ପଠଉନୁ, କଣ୍ଟା ଭାସିଗଲା ସେଠୁ।
ସଂକୀର୍ତ୍ତନ,
ଆରେ ସେଇଥିରେ ତୋର ମଙ୍ଗଳ ହବ। ଆରେ ଯେତିକି ଚୁନା ଥିଲା ସେତିକି ପିଠା କଲୁ, ବାସ୍। ଏ ଜଗା, ଆମେ ହେଲେ ତଳ ପାହାଚର ଲୋକରେ, ସେଇ ପାହାଚ ତଳେ ଠିଆ ହୋଇ ଆମେ ଖୁସି ହେବା। ଏଣିକି ତ ଭାଇ ଭଉଣୀ ଦିଟା ତ ବଡ ହୋଇସାରିଲେଣି, ଏବେ ତାଙ୍କ ନିଜ ଶିଙ୍ଗରେ ନିଜ ମାଟି ଖୋଳନ୍ତୁ।
ସଂକୀର୍ତ୍ତନ, ଆରେ ତୁ ମୋ ସାଙ୍ଗ ନା ଶତ୍ରୁ ବେ? ମୋ ଭାଇ ଭଉଣୀ ଦିଟାକୁ ମୁଁ କାମ କରିବା ପାଇଁ ପଠେଇବି, ମୂଲ ଲାଗିବା ପାଇଁ ପଠେଇବି? ନା ନା, ମତେ ଯେତେ ଦୁଃଖ ହଉ କଷ୍ଟ ହଉ ପଛେ ମୁଁ ପରିଶ୍ରମ କରିବି। ମୋ ଭାଇ ଭଉଣୀ ଦିଟାକୁ ମୁଁ ପାଠ ପଢେଇବି, ମୁଁ ପାଠ ପଢେଇବି।
କୋଉଠୁ ଆଣିବୁ ଏତେ ଟଙ୍କା? କିଏ ଦବ ତତେ?
ମୁଁ ଦେବି।
ହଁ ମେମ୍ ସାହିବା।
ଟଙ୍କା ମୁଁ ଦେବି। ତମ ଭାଇ ଭଉଣୀ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଦେବି।
ହେଲେ ମେମ୍ ସାହିବା, ଆପଣ କାହିଁ ମୋ ଭାଇ ଭଉଣୀ ଦି ଜଣଙ୍କ ପାଇଁ ଏତେ ଟଙ୍କା ଦେବେ? ଅଥଚ ମୋ ଭାଇ ଭଉଣୀଙ୍କ ସହ ମୋ ସହ ଆପଣଙ୍କର ସମ୍ପର୍କ କ'ଣ ମେମ୍ ସାହିବା?
ବନ୍ଧୁତାର ସମ୍ପର୍କ। ତମ ଭାଇ ଭଉଣୀକୁ ପାଠ ପଢିବା ପାଇଁ ଯୋଉ ମହାଯଜ୍ଞଟା ଆରମ୍ଭ କରିବା ପାଇଁ ଯାଉଛ, ସେଥିରେ ଯଦି ମୁଁ ଆଞ୍ଜୁଳି ଆଞ୍ଜୁଳି ଯଦି ଦର୍ପଣ କରିପାରିବି, ତାହେଲେ ସେଥିରେ ମୁଁ ନିଜକୁ ଧନ୍ୟ ମନେ କରିବି। ମନେ କରନ୍ତୁନି ଜଗାବାବୁ, ସବୁ ଟଙ୍କା ମୁଁ ଦେବି।
ସତରେ ଜଗା, ସତରେ ତୁ ଅଛୁ ରେ ଜଗନ୍ନାଥ, ସତରେ ତୁ ଅଛୁ। ଆରେ ଆଜି ପର୍ଯ୍ୟନ୍ତ ସିନା ମୁହଁ ଖୋଲି କିଛି କହିଲୁନୁ କି ହାତ ଟେକି ଦେଲୁନୁ, ହେଲେ ତୋ ଇଶାରାରେ କାହାକୁ ନା କାହାକୁ ମୋ ପାଖକୁ ପଠେଇ ଦଉଛୁ ରେ ଜଗା, ପଠେଇ ଦଉଛୁ।
ଏଇ ନିଅନ୍ତୁ, ନିଅନ୍ତୁ ଜଗାବାବୁ, ଏ ଟଙ୍କା ନିଅନ୍ତୁ। ଏ ଟଙ୍କା ହଉଛି ଆପଣଙ୍କ ଦରିଆ କୂଳର ଦରଦୀ ବନ୍ଧୁର ମହାପ୍ରସାଦ। ହଁ, ଆପଣଙ୍କ ଠାକୁର ଆସି ମତେ ସ୍ୱପ୍ନରେ କହିଲେ, ଆରେ ଯା, ମୋ ଜଗା ବିପଦରେ ପଡ଼ିଛି, ତାକୁ ଉଦ୍ଧାର କରିବ। ସିଧା ତମ ଘରକୁ ମତେ ପଠେଇଲେ, ମୁଁ ସିଧା ତମ ଘରକୁ ଚାଲି ଆସିଲେ। ଏଇ ନିଅ, ଏଇଟା ହଉଛି ତମ ମହାପ୍ରସାଦ। ଏଇ ଟଙ୍କା ଆସୁଛି। ନମସ୍କାର ଜଗା ବାବୁ, ନମସ୍କାର।
ଦେଖିଲୁ ତ ଜଗା, ଦେଖିଲୁ ତ ଜଗା, ସିଏ ଆସି ଟଙ୍କା ଦେଲେ, ଆଉ ଏବେ ଅସୁବିଧା କଣ?
ହେଲେ ସଂକୀର୍ତ୍ତନ, ସେ ଗୁଡ଼ାଏ ଟଙ୍କା?
ଧରିନେ ଟଙ୍କା ତ ବନ୍ଧୁ ଦେଇଛି। ଆରେ ଶାସ୍ତ୍ର କହୁଛି, ଏମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଅଇ ତାହାଇରେ। କହୁନୁ, ତୋ ବନ୍ଧୁ ଛଡା ଏ କାମ ଆଉ କିଏ କରିପାରିବ? ସବୁ ତାଙ୍କରି ଇଚ୍ଛା। କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ହଁ, କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ।
ହଁ ହଁ, କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଏ ବନ୍ଧୁ, ତୋ ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହିଁ ରେ ବନ୍ଧୁ, କେହି ନାହିଁ। ଏ ସାଗର, ଏ ଶାମୁକା, ଆରେ ଦେଖିବା ଆସ। ତମେ ମାନେ କହୁଥିଲ ପରା ମୁଁ ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିବି ବୋଲି। ଆରେ ଆସ, ଆରେ ଦେଖିବ ଆସ, ମୁଁ ଟଙ୍କା ଆଣିଛି ତମ ପାଇଁ।
ଭାଇ,
ଭାଇ, ତୁ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିଲୁ?
ଆରେ ମୋ ବନ୍ଧୁ ଦେଇଛନ୍ତି ରେ,
ଏ ଭାଇ, ଏତେ ଟଙ୍କା ତୋତେ କିଏ ଦେଲା?
ମୋ ଦରିଆ କୂଳର ଦରଦୀ ବନ୍ଧୁ।
ହଁ,
ମନ ଦେଇ ତା ସହିତ ମିତ ବସିଛି ତ ମୋ ଦୁଃଖ ସିଏ ଶୁଣିବନି ତ ଆଉ କିଏ ଶୁଣିବ? ମନେ ରଖିଥାଅ ରେ, ଜୀବନରେ ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ତା ଉପରେ କେବେ ବି ଭରସା ବିଶ୍ୱାସ ତୁଟେଇବନି।
ଏ ଭାଇ, ଆମର ଭୁଲ ହେଇଯାଇଛି ଭାଇ, ଆମେ କିଛି ନ ଜାଣି ତତେ ବହୁତ କିଛି କହିଦେଇଛୁ।
ଏ ଭାଇ, ତୁ ଆମ ପାଇଁ ସାକ୍ଷାତ ମଣିଷ ନୁହଁ, ତୁ ତ ହଉଛୁ ଆମ ପାଇଁ ସାକ୍ଷାତ ଭଗବାନ।
ହଉ ହଉ, ତୁମେମାନେ ଗୋଟେ କାମ କର, ଏବେ ତ ଟଙ୍କାର ବନ୍ଦୋବସ୍ତ ହେଇଗଲା, ତମେମାନେ ଯେତେ ଶୀଘ୍ର ପାରୁଛ ପାଠ ପଢିବା ପାଇଁ ବାହାରି ଯାଅ। ଆରେ ଯାଅ ଯାଅ ଯାଅ। ଆରେ ସାଗର, କାହିଁକି ଠିଆ ହେଲୁ? ଆରେ ସନ୍ଧ୍ୟାରେ ବାବା ତମର ଗାଡ଼ି ଅଛି, ଯେତେ ଶୀଘ୍ର ପାରୁଛ ବାହାରି ଯାଅ। ସାଗର, ଶାମୁକା, ଆରେ କ'ଣ ହେଇଛି? ଆରେ ଠିଆ ହେଲ କ'ଣ ପାଇଁ? ସାଗର!
ତୁ ଏବେ ବି ଆମ ଉପରେ ରାଗିଛୁ ନା?
ଆରେ ବାବା, ମୁଁ ଜମା ରାଗିନି।
ତୁ ତ ରାଗିଛୁ ଆଉ।
ନା, ମୁଁ ରାଗିନି।
ଏଇ ବା ରାଗିଲା ଭଳିଆ ଦେଖୁଛୁ, ଆଉ ରାଗିନୁ କଣ ଯେ?
ତମେ ମାନେ ଜବରଦସ୍ତ କହିବାକୁ ଚାହୁଁଛ ମୁଁ ରାଗିଛି ବୋଲି, କିନ୍ତୁ ମୁଁ ଜମା ରାଗିନି।
ରାଗିନୁ ତ?
ନା, ଜମା ନାହିଁ।
ରାଗିନୁ? ହେଲେ ଆଖିଟା ବନ୍ଦ କର,
ଆରେ ମୁଁ କାହିଁ ଆଖି ବନ୍ଦ କରିବି?
ତୁ ଆଖି ବନ୍ଦ କରୁନୁ।
ହଉ ବାବା, ହେଲା, ତମେ ମାନେ ଜବରଦସ୍ତ କହୁଛ, ଯଦି ମୁଁ ଆଖି ବନ୍ଦ କରିବି ତାହେଲେ ମୁଁ କରୁଛି।
ଆଖି ବନ୍ଦ କରୁଛୁ ତ?
ହଁ, କରିଛି।
ହଉ ତାହେଲେ ହାତ ଦେଖା।
ଆଖି ଖୋଲ।
ନାଇଁ, ଆଖି ବନ୍ଦ କର।
ଆରେ ବାବା, କରିଛି।
ଏଥର ଆଖି ଖୋଲ।
ଖୋଲିବି ତ?
ଆରେ ଖୋଲୁନୁ।
ଆରେ ଖୋଲ।
ଏଇ ଖୋଲିଲି। ଆରେ ଆରେ, ଏସବୁ କ'ଣ ଶାମୁକା?
ହଲୋ ଭାଇ, ଗଛରେ ଫଳ ଫଳିଲେ ପ୍ରଥମେ ବଡ଼ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ,
ହାଣ୍ଡିରେ ନୂଆ ଧାନ ରୋଷେଇ ହେଲେ ପ୍ରଥମେ ଈଶାଣ ଦେବତାଙ୍କୁ ଦାନ କରାଯାଏ।
ହଁ ଭାଇ, ତୁ ହଉଛୁ ଆମ ହୃଦୟର ଇଶାଣ ଦେବତା ଲୋ ଭାଇ।
ତୁ ଦେବତା ନୁହେଁ ଭାଇ, ତୁ ହଉଛୁ ଆମ ବଡ଼ ଠାକୁର। ଆଉ ବଡ଼ ଠାକୁର ହୋଇ ଆମ ଜୀବନର ପ୍ରଥମ ରୋଜଗାରକୁ ତୁ ନୈବେଦ୍ୟ ପରି ଗ୍ରହଣ କରିନେ ଭାଇ।
ତୁ ହଉଛୁ ଆମ ମା।
ତୁ ହଉଛୁ ଆମ ବାପା, ଆଉ ତୁ ହଉଛୁ ଆମ ଦରିଆ କୂଳର ଦରଦୀ ବନ୍ଧୁ।
ଜାଣି ନାହୁଁ ତନ୍ତ୍ର ମନ୍ତ୍ର ପୂଜା ପ୍ରାର୍ଥନା, କିଏ ଦାରୁ କିଏ ଦିଅ ନାହିଁ ତ ଜଣା। ଓ ତଳ ଆମ ପାଇଁ ଶ୍ରୀ ନୀଳାଚଳ, ତୁ ଆମ ଜଗନ୍ନାଥ ବଡ଼ ଠାକୁର। ଆମ ପାଖେ ଯଦି ଥିବ ଆମ ପାଇଁ, ଲୋଡ଼ା ନାହିଁ ଆଉ କଳ୍ପବଟ ଯାଏ। ତୁ ଆମ ମାତା ପିତା, ତୁ ଆମ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ। ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ରାମଚନ୍ଦ୍ର ଗଲେ ବନବାସ, କର୍ମ ବଳେ ନଳ ରାଜା କଟେ ଘୋଡ଼ା ଘାସ। ହେଲେ ମୁଁ କି କର୍ମ କରିଥିଲି? ମୁଁ ବଶିଷ୍ଠ ମିଶ୍ର, ଏ ଘରର ମାଲିକ, ତିନି ତିନିଟା ଫ୍ୟାକ୍ଟ୍ରିର ଓନର, ତଥାପି ମୋ ପରିଚୟ ଆଜି ଏ ଘରର ମୁଁ ଚାକର। ଲୋକମାନେ ପୁଅ ଜନ୍ମ କରନ୍ତି ଭଲ ମଣିଷ ହୋଇ ବାପାଙ୍କ ନାଁକୁ ଉଚ୍ଚ କରିବାକୁ, ସମ୍ମାନ ଅର୍ଜନ କରି ବାପାଙ୍କ ଛାତିକୁ ଚଉଡ଼ା କରିବାକୁ। ହେଲେ ମୁଁ ଏମିତି ଗୋଟିଏ ପୁଅ ଜନ୍ମ କରିଛି ଯେ ଯିଏ ପାଲଟି ଗଲା ମୋ ଲାଗି ସାତ ଜନ୍ମର ପାପ। ହଁ, ମୋ ଲାଗି ସାତ ଜନ୍ମର ପାପ।
ଆଜ୍ଞା, ଆଜ୍ଞା ନମସ୍କାର।
ନମସ୍କାର।
ଟିକେ ମେମ୍ ସାହେବକୁ ଡାକିଦେବେନି?
ମେମ୍ ସାହେବା? ମେମ୍ ସାହେବା କିଏ?
କ'ଣ କହୁଛନ୍ତି ଆଜ୍ଞା? ଏଇ ଘରେ କାମ କରୁଛନ୍ତି ଅଥଚ ମେମ୍ ସାହେବା କିଏ ଜାଣିନାହାନ୍ତି?
ଦେଖନ୍ତୁ, ଏ ଘରେ ମେମ୍ ସାହେବା କି ମାଲିକାଣୀ କିଏ ନୁହନ୍ତି, ମୁଁ ହଉଛି ଏ ଘରର
ନୂଆ ଚାକର, ସେଇଥିପାଇଁ ଜାଣିପାରୁନାହାନ୍ତି ମେମ୍ ସାହେବା କିଏ। ଗୋଟେ କଥା କହିଲେ ଆଜ୍ଞା, ମେମ୍ ସାହେବା ଘରେ ଅଛନ୍ତି ତ? ଦେଖନ୍ତୁ ଆଜ୍ଞା, ତାଙ୍କ ନିକଟରେ ମୋର ବହୁତ କାମ, ନିହାତି ଦେଖା କରିବାର ଅଛି। ଖାଲି ଏତିକି କହିବେ ଜଗା ବୋଲି କେହି ଜଣେ ଆସେ, ଜଗା ଜଗା ଟଲିବାଲା, ଏତିକି କହିଲେ ମେମ୍ ସାହେବା ସବୁ ବୁଝିପାରିବେ।
କଣ କହିଲ? କଣ କହିଲ? ତମ ନାଁଟା ଜଗା?
ଆଜ୍ଞା ହଁ, ମୋ ନାଁ ଜଗା।
ଆଉ ତମ ଗାଁ?
ମୋ ଗାଁ କଟକ କାଞ୍ଚନପୁର।
ତମ ବାପାଙ୍କ ନାଁ?
ବାପାଙ୍କ ନାଁ ସନିଆ ନାହକ। ମନେ ପକେଇଦେଲେ ଆଜ୍ଞା।
ବାପାଙ୍କ ନାଁଟା ପଚାରି ମନେ ପକେଇ ଦେଲେ। କାଲି ଭଳି ଲାଗୁଛି ଆମ ବାପା ଆମକୁ ଟଲିରେ ବସାଇ ମୋ ମା ଆମ ଭାଇ ଭଉଣୀ ତିନି ଜଣଙ୍କୁ ଏଇ ପୁରୀକୁ ନେଇ ଆସିଥିଲେ। ହେଲେ ତାଙ୍କର ଜଣେ ବନ୍ଧୁ ରହୁଥିଲେ ଏଇ ପୁରୀରେ, ତାଙ୍କ ନାଁଟା ବଶିଷ୍ଠ ମିଶ୍ର। ପୁରୀ ଆସିବା ପୂର୍ବରୁ ବାପା ତାଙ୍କ ପାଖକୁ ଚିଠି ଲେଖିଥିଲେ।
ହେଲେ ଚିଠି ପାଇ ବଶିଷ୍ଠ ମିଶ୍ର ଆସିଲେନି ନା?
ନ ଆସିଥିଲେ ତ ଭଲ ହେଇଥାନ୍ତା ଆଜ୍ଞା। ବିଚରା ସନିଆ ନାହକଟା ତା ପରିବାରକୁ ନେଇ କଟକ କାଞ୍ଚନପୁର ଫେରି ଯାଇଥାନ୍ତା। ହେଲେ ସମୟଟା ଏମିତି ଦାଉ ସାଧିଲା ଯେ ଗୋଟେ ପାଗଳ ପିଲା କୋଉଠି ଥିଲା କେଜାଣି, ସେ ଆସି ମୋ ମାକୁ ମାରିଦେଲା। ସେଇ ଦିନଠାରୁ ସନିଆ ନାହକର ପରିବାରଟା ଭାଙ୍ଗି ରୁଜି ଚୁରମାର ହେଇଗଲା, ତା ବସା ଘରଟା ଛିନଛତର ହେଇଗଲା। ଆଉ ସେଇ ଦିନଠାରୁ ଏଇ ଶ୍ରୀକ୍ଷେତ୍ର ଧାମ ପାଲଟିଗଲା ଏ ଜଗାର ଶେଷ ଠିକଣା। ଛାଡ଼ନ୍ତୁ ଆଜ୍ଞା, ସେ କଥା କହି କିଛି ଲାଭ ନାହିଁ। ଟିକେ ମେମ୍ ସାହେବକୁ ଡାକି ଦିଅନ୍ତୁ,
ଦେଖନ୍ତୁ, ମେମ୍ ସାହେବ ପାଖରେ ତମର କି କାମ ଅଛି?
ନିହାତି କାମ ଅଛି ଆଜ୍ଞା। ଆଚ୍ଛା, ଆପଣ ଏତେ କଥା କାହିଁକି ପଚାରୁଛନ୍ତି କହିଲେ? ଆପଣଙ୍କୁ ତ କହିଲି, ବାସ୍ ଟିକେ ଡାକିଦେବେ।
ଶୁଣ ଶୁଣ, ଯୋଉ ବାଟେ ଆସିଛୁ ସେଇ ବାଟେ ବାଟେ ଚାଲିଯା।
ଦେଖନ୍ତୁ ଆଜ୍ଞା, ମେମ୍ ସାହେବକୁ ଦେଖା କରିବାର ମୋର ନିହାତି ଆବଶ୍ୟକ ଅଛି। ତାଙ୍କ ନିକଟରେ ମୋର ବହୁତ ବଡ଼ କାମ ଅଛି, ଟିକେ ଡାକି ଦିଅନ୍ତୁ ଆଜ୍ଞା।
ଶୁଣିଲା? ମୋ ବିରୁଦ୍ଧରେ ଏତେ କଥା କହିଲ, ସେ କଣ ଶୁଣିଲା?
ନମସ୍କାର ମେମ୍ ସାହେବା। ବାସ୍ତବିକ ମେମ୍ ସାହେବା, ବଡ଼ ଆଶ୍ଚର୍ଯ୍ୟ ଲୋକ ଇଏ। ଆସିଲା ବେଳଠାରୁ ବକର ବକର ହେଇ ମୋ ମୁଣ୍ଡଟାକୁ ଖରାପ କରିସାରିଲେଣି।
ହଁ,
ଇଏ କିଏ କହିଲେ ଆଜ୍ଞା?
ଇଏ ହଉଛନ୍ତି ମୋ ବଡ ଭାଇ। ହଁ, ତା ଛଡା କଥା କଣ କି ୟାଙ୍କୁ ଟିକେ ମୁଣ୍ଡ ଦୋଷ ଅଛି। ଭାଇ, କେତେ ଥର କହିଲି ତମେ ଚୁପଚାପ ବସିବ, କିଛି ବି କହିବନି, ହେଲେ ମୋ କଥା କଣ ଶୁଣୁଛନ୍ତି? କିନ୍ତୁ କହିବାକୁ ଗଲେ ସେ ଘର ମାଲିକ ନୁହଁ କି ଚାକର ବି ନୁହଁ।
ମଣିଷ ଚିହ୍ନିବାର ଶକ୍ତି ମୋ ନିକଟରେ ଯଥେଷ୍ଟ ଅଛି ଆଜ୍ଞା। ମୁଁ ଗରିବ ହୋଇପାରେ ସତ, ହେଲେ ପ୍ରଥମରୁ ଦେଖିଲି ଆପଣ ହେଉଛନ୍ତି ଜଣେ ଉଗ୍ର ଆଧୁନିକା। ଆପଣଙ୍କର ଅନ୍ତରଟା ସିନା କଠିନ, ହେଲେ ଭିତରଟା।
ମହାକାଳ ଫଳ,
ଭାଇ,
ବାହାରକୁ ସୁନ୍ଦର ହେଲେ ଭିତରେ ହଳାହଳ ବିଷ।
ଭାଇ, ଭଲରେ କହୁଛି, ଚୁପଚାପ ଏଠି ବସ। ଆରେ ଯାଅ, ଆରେ ଚୁପଚାପ ବସ ପରା କହୁଛି।
ବସି ପଡ଼ନ୍ତୁ ଆଜ୍ଞା, ବସି ପଡ଼ନ୍ତୁ। କାହିଁକି ବକର ବକର ହଉଛନ୍ତି କହିଲେ?
ଆଚ୍ଛା ଜଗାବାବୁ, ମତେ କହିଲେ କି ଆପଣ କେମିତି ଏଠାକୁ ଚାଲି ଆସିଲେ?
କ'ଣ କହୁଛନ୍ତି ଆଜ୍ଞା?
ଆଜ୍ଞା।
ଆପଣଙ୍କର କଥା ମୋର ମନେ ପଡ଼ିବନି? ସରଗରେ ଦେବୀ ଦେବତା ଅଛନ୍ତି କି ନାହିଁ ସେ କଥା ତ ମୁଁ ଜାଣିନି। ଆପଣ ହେଉଛନ୍ତି ମୋ ପାଇଁ ସାକ୍ଷାତ ଦେବୀ।
ସବୁ ଚକଚକ କରୁଥିବା ଜିନିଷ ସୁନା ନୁହେଁ ରେ ଜଗା।
ଭାଇ, କହିଲେ ପରା ସେଇଠି ଚୁପଚାପ ହେଇ ବସିବ। ହଁ ଜଗାବାବୁ, କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ କୁହନ୍ତୁ। ହଁ,
କଥା କ'ଣ କି ମେମ୍ ସାହିବା, ଆପଣଙ୍କ ଠାରୁ ଟଙ୍କା ପାଇସାରିବା ପରେ ମୁଁ ମୋ ଭାଇ ଭଉଣୀ ଦୁଇଟାକୁ ପାଠ ପଢ଼ିବାର ବନ୍ଦୋବସ୍ତ କରିଦେଇଛି।
ଠିକ କରିଛ ତମେ।
ବର୍ତ୍ତମାନ ମୋ ହୁଣ୍ଡା ହୁଣ୍ଡି ଦୁଇଟା ମୋ ପାଖକୁ ଚିଠି ଲେଖିଛନ୍ତି। ସେମାନେ କୋଉ ଗୋଟେ ବଡ଼ କଲେଜରେ ଆଡମିସନ କରିବେ ତ, ସେଠି କ'ଣ 2 ବର୍ଷ କୋଚିଂ ନେବେ।
ହଁ,
ସେଇଥିପାଇଁ ମେମ୍ ସାହିବା 2 ଲକ୍ଷ ଟଙ୍କା ନଗଦ ଦରକାର
ଓ ଏଇ କଥା।
ଆଜ୍ଞା। ମେମ୍ ସାହିବା,
ଆରେ ଏଇଥିପାଇଁ ଏତେ ଟେନସନ କଣ ପାଇଁ ନଉଛ? ଆରେ 2 ଲକ୍ଷ ଟଙ୍କା ମୁଁ ତମକୁ ଦେଇଦେବି। ହଁ
ଆଜ୍ଞା ଆଜ୍ଞା ମେମ୍ ସାହିବା।
ଭାଇ, ଗଲ, ଏଟାଜିରେ 2 ଲକ୍ଷ ଟଙ୍କା ଅଛି, ନେଇ ଆସିବ। ଆରେ ଯାଅ ପରା କହୁଛି।
ମେମ୍ ସାହିବା, ବାବୁଙ୍କର ଟିକେ ମୁଣ୍ଡ ଦୋଷ ଅଛି ବୋଧେ,
ହଁ ହଁ ହଁ, ଟିକେ କଣ ପୁରାପୁରି ଫୁଲ ମୁଣ୍ଡ ଦୋଷ ଅଛି ନା ଆଉ।
ସେଇଥିପାଇଁ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି। ଆଉ
ହଁ, ଠିକ ଅଛି। ହଁ, ଏଇ ନିଅନ୍ତୁ ଜଗାବାବୁ, ଏଇ ଟଙ୍କାଟା ରଖନ୍ତୁ।
ଧନ୍ୟ ହେଇଗଲି ମେମ୍ ସାହିବା। ଆପଣଙ୍କର ସାହାଯ୍ୟର ଋଣ ମୁଁ ଜୀବନ ସାରା ଶୁଝି ପାରିବିନି, କେବେ ଶୁଝି ପାରିବିନି। ଆପଣଙ୍କର ସାହାଯ୍ୟର ଋଣ ମୁଁ କେବେ ଶୁଝି ପାରିବିନି। ଆସୁଛି ଆସୁଛି ମେମ୍ ସାହିବା, ଆସୁଛି।
କୁଆଡେ ଯାଉଛୁ ଜଗା?
ଏଟାଟା ଓଜନିଆ ଲାଗୁନି।
ନାଇଁ ମେମ୍ ସାହେବା।
ହଁ, ଆରେ କେମିତି ଭାବି ପାରିଲୁ? ଆରେ ତୁ ଯଦି ବର୍ଷେ ରୋଜଗାର କରିବୁ, ତଥାପି ତୁ 2 ଲକ୍ଷ ଟଙ୍କା ରୋଜଗାର କରିପାରିବୁନୁ। ଏଇ ଟଙ୍କା ପାଇଁ ଭାଇ ଭାଇକୁ ମାରି ଦଉଛନ୍ତି, ମା ପୁଅକୁ ମାରି ଦଉଛି। ଆଉ ତୁ କେମିତି ଭାବିଲୁ ମୁଁ ତୋତେ ମାଗଣାରେ ମାଗଣାରେ 2 ଲକ୍ଷ ଟଙ୍କା ଦେଇଦେବି?
ହେଲେ ମେମ୍ ସାହେବା, ଆପଣ କହିଥିବା କଥା
ମିଛ, ସବୁ ମିଛ। କେବଳ ଅପେକ୍ଷା କରିଥିଲି ପ୍ରତିଶୋଧକୁ, ତେବେ ତୁ ମୋ ପାଖକୁ ଆସୁଛୁ। ଆସିଗଲୁ, ଆସିଗଲୁ ତୁ ମୋ ପାଖକୁ। ହଁ, ସେଇଥିପାଇଁ ମୁଁ କଣ କହୁଥିଲି ଜାଣିଛୁ? ଏଇ ଟଙ୍କା ତୁ ନେଇଯା, ମୁଁ ଟିକେ ବି ଆପତ୍ତି କରିବିନି। ହେଲେ ଏ 2 ଲକ୍ଷ ଟଙ୍କା ନେବୁ ତ ବଇଁଶୀଟା ମତେ ଦେଇଯିବ।
ମେମ୍ ସାହେବା,
ଟଙ୍କା ନେବୁ ତ ଟଲିଟା ମତେ ଦେଇଯିବ। ଟଙ୍କା ନେବୁ ତୁ ମୋର ଗୁଲାମ ହେଇଯିବ, ଗୁଲାମ।
ହେଲେ ମେମ୍ ସାହେବା, ଆପଣ କହିଥିବା ସେଇ ଦିନର କଥା
ମିଛ, ସବୁ ମିଛ। କେବଳ ପ୍ରତିଶ୍ରୁତିକୁ ମୁଁ ଅପେକ୍ଷା କରିଥିଲି, କୋଉଦିନ ତୁ ମୋ ପାଖକୁ ଆସିବୁ।
ବାহ ମେମ୍ ସାହେବା, ବାହ! ମୋ ଭାଇ ଭଉଣୀଙ୍କ ପଢ଼ା ଖର୍ଚ୍ଚ ପାଇଁ ମୁଁ ଆପଣଙ୍କ ଠାରୁ ଟଙ୍କା ପାଇସାରିବା ପରେ ମୁଁ ଆପଣଙ୍କୁ ଦେବି ବୋଲି ଭାବିଥିଲି। ହେଲେ ଆପଣ ଏତେ ଶୀଘ୍ର ଗୋଟେ କାଠର ପ୍ରତିମା ପାଲଟି ଯିବେ ବୋଲି ମୁଁ ସତରେ ଭାବିନଥିଲି ମେମ୍ ସାହେବା। ଆପଣ କ'ଣ ଭାବୁଛନ୍ତି ଆପଣ ଏଭଳି ଯୁଦ୍ଧ କରି ମୋ ଠାରୁ ଜିତିଯିବେ? ଆଦୌ ନୁହଁ ମେମ୍ ସାହେବା, ଆଦୌ ନୁହଁ।
ପ୍ରେମ ଆଉ ଯୁଦ୍ଧରେ ଦିଟା ଯାକ ଠିକ। ଯାହା କରୁଛୁ କର, ହେଲେ ଯୁଦ୍ଧଟା ନିହାତି ଜିତିବା ଦରକାର।
ଆପଣ ନିଜକୁ କ'ଣ ବୋଲି ଭାବୁଛନ୍ତି ମେମ୍ ସାହେବା? କେବଳ ଯୁଦ୍ଧ କରି ମୋ ଠାରୁ ଆପଣ ଜିତିଯିବେ? ଦରକାର ନାହିଁ ଏ ଟଙ୍କା, ଦରକାର ନାହିଁ ମୋର ଏ ଟଙ୍କା।
ଆମେ ଟଙ୍କା ନ ପାଇଲେ ତ ଭାଇ ଭଉଣୀର ଭବିଷ୍ୟତଟା ନଷ୍ଟ ହେଇଯିବ।
ନଷ୍ଟ ହେଇଯାଉ ସେମାନଙ୍କର ଭବିଷ୍ୟତ,
ଆମେ ଟଙ୍କା ନ ପାଇଲେ ତ ଭାଇଟା ବିଲରେ ଯାଇ ହଳ କରିବ।
କରନ୍ତୁ ସେମାନେ।
ଟଙ୍କା ନ ପାଇଲେ ତ ଭଉଣୀଟା ଆତ୍ମହତ୍ୟା କରିଦେବ।
ନାଇଁ ମେମ୍ ସାହେବା, ମୋର ଯାହା କିଛି ହେଇଗଲେ ମୁଁ ସହିଯିବି, ହେଲେ ମୋ ଭାଇ ଭଉଣୀଙ୍କର କିଛି ହେଇଗଲେ ମୁଁ ଜମା ସହିପାରିବିନି ମେମ୍ ସାହେବା, ଜମା ସହିପାରିବିନି।
ଟଙ୍କା ମୋର, ବଇଁଶୀ ତୋର, ନିଷ୍ପତ୍ତି ତୋର, ଡିସିସନ ମୋର। ଟଙ୍କା ନବୁ, ନିଜକୁ ବିକ୍ରି କରିବୁ।
ରହିଯାଆନ୍ତୁ ମେମ୍ ସାହେବା, ରହିଯାଆନ୍ତୁ। ସେ ଟଙ୍କା ଆପଣ ମତେ ଦେଇଯାଆନ୍ତୁ ମେମ୍ ସାହେବା, ଆଉ ମୋ ବଂଶୀକୁ ଆପଣ ମୋ ଠାରୁ ନେଇଯାଆନ୍ତୁ। ଆପଣ ଜିତି ଯାଇଛନ୍ତି ସତ, କିନ୍ତୁ ମତେ ଆପଣ ହରେଇ ପାରିନାହାନ୍ତି। ଆପଣ ଜିତି ଯାଇଛନ୍ତି ସତ, ମତେ ହରେଇ ଦେଇଛି ମୋ ବିଶ୍ୱାସ, ମତେ କଷ୍ଟ ଦେଇଛି ମୋ ସରଳ ପଣିଆ। ହେଲେ ତଥାପି ମୁଁ ହସୁଛି ମେମ୍ ସାହେବା, ହସୁଛି ମୁଁ। କାହିଁକି ଜାଣିଛନ୍ତି? ବାପାଟା ହଜିଗଲା, ମାଟା ମରିଗଲା, ତଥାପି ମୁଁ ହସୁଥିଲି ମେମ୍ ସାହେବା। କାହିଁକି ଜାଣିଛନ୍ତି? ମୋ ପାଖରେ ମୋ ବନ୍ଧୁ ଥିଲା, ମୋ ବଂଶୀ। ମତେ ଦୁଃଖ ଲାଗିଲେ, କଷ୍ଟ ଲାଗିଲେ ଏ ବଂଶୀକୁ ମୁଁ ବଜାଉଥିଲି। କଷ୍ଟ ଲାଗୁଛି ମେମ୍ ସାହେବା, ଆଜି ସେତକ ବି ମୋ ଠାରୁ ଚାଲିଯିବ ଭାବି। ହେଲେ ତଥାପି ମୁଁ ହସୁଛି ମେମ୍ ସାହେବା, ତଥାପି ହସୁଛି। ଜାଣିଛନ୍ତି, ଏବେ ବି ମୋ ବନ୍ଧୁ ମୋ ପାଖରେ ଅଛି, ମୋ ଦରିଆ କୂଳର ଦରଦୀ ବନ୍ଧୁ।
ବେଳେ ବେଳେ ଧୋକା ଦିଏ ନିଜ ବିଶ୍ୱାସ, ନୁହଁ ତାର ପ୍ରତାରଣା ପଲଟେ ବିଷ। ଓ ଛଳନାର ଛତା ଧରି ବୁଲେ ମଣିଷ, ସରଳ ପାଖେ ଅଛି ମୋ ଦରଦୀ ବନ୍ଧୁ, ମୋ ପାଖେ ଅଛି ମୋ ଦରଦୀ ବନ୍ଧୁ।
ଗୋଟେ ଜିନିଷ ମାଗିବି, ଦବୁ ସାଇନା?
ସେଦିନ ମୁଁ ବି ଠିକ ଏମିତି ମାଗିଥିଲି, ହେଲେ ତମେ କିନ୍ତୁ ମୋ ମୁହଁକୁ ଜମା ବି ଚାହିଁନଥିଲ। ଆଜି ତମେ ମତେ ମାଗିବ, ମୁଁ ଦେବି କି ନ ଦେବି ଚିନ୍ତା କରି କହିବି। ତଥାପି କୁହନ୍ତି ୟାକୁ ହିଁ ସମୟ।
ହଁ, ଠିକ କହିଛି ଲୋ ଭଉଣୀ, ଏସବୁ ହଉଛି ସମୟର ଖେଳ। ସମୟ ଆମ ଭାଗ୍ୟରେ ନିଆଁ ଲଗେଇ ଦେଇଛି। ସାଇନା, ତମେ ଆମକୁ ଟିକେ ଦୟା କର। ସାଇନା, ଟିକେ ଦୟା କର।
ମୋ ପୁଅକୁ ତୁ ଫେରେଇ ଦେ ସାଇନା, ମୋ ପୁଅକୁ ତୁ ଫେରେଇ ଦେ।
ଏ କଲ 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 କଲ, ତମ ପୁଅକୁ ମୁଁ ଫେରେଇ ଦେବି କାହିଁ? ଯେତେବେଳେ ମୋ ପୁଅ ପାଇଁ ମୁଁ ତମ ପାଖରେ ଏମିତି ହାତ ବଚାଇଥିଲି, ଏ ଭାଇ ଭାଇ ଭାଇ, ମୋ ପୁଅକୁ ମତେ ଫେରେଇ ଦେଲା ଭାଇ, ହେଲେ ସେଦିନ ତମେ ମୋ ମୁହଁକୁ ଚାହିଁନଥିଲ। ଆଜି ମୁଁ କେମିତି ତମ ମୁହଁକୁ ଚାହିଁବି? ଜମା ବି ନୁହଁ। ତମ ବିରୁଦ୍ଧରେ ତମ ପୁଅକୁ ମୁଁ କେବଳ ହତ୍ୟାର ସଜେଇଛି, ହତ୍ୟା।
କଣ ଭାବୁଛ, ଏଇଥିପାଇଁ ଆମେ ସମସ୍ତେ ମରିଯିବୁ ଏଇଆ ନା? ସାଇନା, ଏତେ କଷ୍ଟ ସହି ମଧ୍ୟ ମୁଁ ତମ ପାଖରେ ମୋ ପୁଅର ଜୀବନକୁ ଭିକ ମାଗୁଛି। ଗୋଟେ ମା ହେଇ ଆଉ ଗୋଟେ ମାକୁ ଖାଲି ପତେଇ ତା ପୁଅର ଜୀବନ ଭିକ ମାଗୁଛି। ସାଇନା, ସାଇନା, ତମ ପୁଅ ତ ଆଉ ଫେରି ଆସିବେନି। ତମେ ତମ ଭାଇଠାରୁ ପ୍ରତିଶୋଧ ନବାକୁ ଯାଇ ମୋ ପୁଅର ଜୀବନଟାକୁ କାହିଁ ନଷ୍ଟ କରିଦଉଛ? ତମେ ପରା ପିଉସୀ ମା, ମା ହେଇ ପୁଅର ଜୀବନକୁ ନଷ୍ଟ କରିଦେବା ପାଇଁ ଚାହୁଁଛ?
ଲୋଭ, ଲୋଭ ବ୍ରହ୍ମ ଚଣ୍ଡାଳ। ସେଇଦିନର ସେ ଲୋଭଟା ମତେ ଅନ୍ଧ କରିଦେଇଥିଲା ଲୋ ଭଉଣୀ, ଯୋଉଥିପାଇଁ ମୁଁ ଏ ଘରର ମାଲିକ ହେବି। ଝାଡୁ ମାରୁଛି, ପୋଛା ମାରୁଛି, ତୁ ଯାହା କହିବୁ ମୁଁ ତାହା କରିବି। ହେଲେ ମୋ ପୁଅକୁ ତୁ ଫେରେଇ ଦେ ଲୋ ସାଇନା, ମୋ ପୁଅକୁ ତୁ ଫେରେଇ ଦେ, ମୁଁ ତୋର ସବୁ କଥାରେ ରାଜି ହେବି।
ସାଇନା, ଡେଞ୍ଜର ସାଇନା, ହସିଦେଲେ ମୋ ସୁଇଟ୍ ହସିନା, ଆଉ ରାଗିଗଲେ ମୁଁ ନାଗିନା। କଣ କଲେ କଣ କଲେ ଭାଇ, ମୁଁ ଯାହା କହିବି ମୋର ସବୁ କଥା ମାନିବ
ହଁ,
ନା
ନା?
ମୁଁ ମୋ ବଡ ପୁଅ ପ୍ରଭାସର,
ଏଇ ରହିଯା ରହିଯା, ମୁଁ କିନ୍ତୁ ତମମାନଙ୍କ କଥା ଉପରେ ଜମା ବିଶ୍ୱାସ କରିବିନି। କାହିଁକି ଜାଣିଛୁ? ତମେ ତମ ବଡ଼ ଭାଇଙ୍କ କଥାକୁ ମୋର ଜମା ବିଶ୍ୱାସ ନାହିଁ। ତମେ ତମ ବଡ଼ ପୁଅକୁ ରାଣ ଖାଇକି କହିବ, ମୁଁ ଯାହା କହିବି ମୋ କଥା ମାନିବାକୁ ରାଜି।
ହଁ, ମୁଁ ମୋ ବଡ ପୁଅ ପ୍ରଭାସର ରାଣ ଖାଇ କହୁଛି, ତମେ ଯାହା କହିବ ମୁଁ ତମ କଥାରେ ରାଜି।
ମତେ ତମ ସାନ ପୁଅ ଦରକାର,
ଚୁପ୍ ହେଇଯାଅ,
କାହିଁକି ନା ତମ ବଡ଼ ପୁଅକୁ ଏମିତି ବାଟକୁ ନେଇଯାଇଛି ଯେ ଯେତେ ଚେଷ୍ଟା କରିବି ସେ ଆଉ କେବେ ପଛକୁ ଫେରିବନି। ଏବେ କେବଳ ତମ ପାଳି ତମ ସାନ ପୁଅ, ମତେ ତମ ସାନ ପୁଅ ଦରକାର, ସାନ ପୁଅ।
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ସାଇନା, ଚୁପ୍ ହେଇଯାଅ। ମୁଁ ମୋ ସାନ ପୁଅ ଆଦର୍ଶକୁ କାହାକୁ ବି ଦେଇପାରିବିନି, କାହିଁକି ନା ମୋ ସାନ ପୁଅ ହଉଛି ମୋ ଜୀବନ। ମୋ ସାନ ପୁଅ ଉପରେ କିଏ ଆଖି ପକେଇବ, ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। ମୁଁ
ଓକେ, ସେଇଟା ହଉଛି ତମ ଇଚ୍ଛା। ଆସୁଛି, ବାଇ ଭାଉଜ।
ଠିଆ ହୋ ପିଉସୀ ମା, ମୁଁ ତୋ କଥାରେ ରାଜି।
କଣ କହିଲୁ? କଣ କହିଲୁ ତୁ? ତୁ ଏ କଥାରେ ରାଜି? ଆରେ କଣ ପାଇଁ ତୁ ଏ ରାଜି? ତୁ ଏ କଥା କହିପାରୁଛୁ? ଏ କଥା କହିବା ପାଇଁ ତୁ କିଏ? ସେ ମାରିଦେବି ତତେ ଆଜି, ମାରୁ ମାରୁ ମାରିଦେବି।
ମାମା, ଆହୁରି ମାର ମାମା, ଆହୁରି ମାର। ମାରୁ ମାରୁ ମାରିଦେଲେ ବି ମଧ୍ୟ ମୁଁ ଥରେ ନୁହଁ ହଜାର ଥର କହିବି, ମୋ ବଦଳରେ ଯଦି ମୋ ପିଉସୀ ମା ମୋ ବଡ ଭାଇକୁ ଛାଡ଼ିଦବ, ଦରକାର ପଡ଼ିଲେ ମୋ ବଡ ଭାଇର ଜୀବନ ନର୍କକୁ ନେଇଯିବି ଲୋ ବାବା।
ଆଦର୍ଶ,
ମା, ତୁ ପରା ପିଲାବେଳେ ଗପ କହୁଥିଲୁ, ରାମଚନ୍ଦ୍ର ବନବାସକୁ ଗଲା ପରେ ଯିଏ ଯେତେ ବୁଝେଇଲେ ବି ମଧ୍ୟ ଭରତ ଅଯୋଧ୍ୟା ରାଜସିଂହାସନରେ ବସିଲେନି। ପ୍ରଭୁ ରାମଚନ୍ଦ୍ରକୁ ପାଦୁକାକୁ ମୁଣ୍ଡରେ ଆଣି ରାଜସିଂହାସନରେ ସ୍ଥାପିତ କଲେ। ତାଙ୍କ ନିଜ ନନ୍ଦୀଗ୍ରାମକୁ ଏ ଅଯୋଧ୍ୟା ରୂପେ ପାଳନ କଲେ। ମାମା, ବଡ ଭାଇ ପାଇଁ ଯଦି ଭରତ ରାଜସିଂହାସନ ତୁଚ୍ଛ କରିପାରିଲା, ମୁଁ କଣ ମୋ ବଡ ଭାଇ ପାଇଁ କଣ ଏତିକି କିଛି କରିପାରିନି କିଲୋ ମାମା?
ଆଦର୍ଶ, ତୁ ଏମିତି କାହିଁକି କହୁଛୁ ରେ ଧନ? କାହିଁକି ତୁ ଏମିତି କଥାବାର୍ତ୍ତା କରୁଛୁ?
ମାମା, ବଡ ଭାଇଟା ବାଟକୁ ଯାଉଥିଲା ବୋଲି ତୁ ତାକୁ କେତେ ଗାଳି କରୁଥିଲୁ, କେତେ ମାଡ଼ ମାରୁଥିଲୁ, ଆଉ ତୁ ପରା କହୁଥିଲୁ ମୋ ପୁଅ ନୁହେଁ, ମୋର କେବଳ ଗୋଟିଏ ପୁଅ। ଆଜି ସେ କଥା ସତ ହେଇଗଲା ଲୋ ମାମା, ଆଜି ସେ କଥା ସତ ହେଇଗଲା। ବଞ୍ଚିବ ତୋର ଗୋଟିଏ ପୁଅ, ନିଶ୍ଚୟ ବଞ୍ଚିବ ଲୋ ମାମା, ନିଶ୍ଚୟ ବଞ୍ଚିବ।
ନାଇଁ ରେ ଆଦର୍ଶ, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ, ତତେ ଛାଡ଼ି ମୁଁ ବଞ୍ଚି ପାରିବି।
ବଞ୍ଚିବାକୁ ହବ ଲୋ ମାମା, ବଞ୍ଚିବାକୁ ହବ। ଏଠି କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ, କେହି ତ ଜଣେ ମରିବ ନା।
ଆଦର୍ଶ।
ମୁଁ ବାପ ହୋଇ ଯୋଉ ପାପ କରିଛି, ସେ ପାପର ଫଳ ମୋ ପିଲାମାନଙ୍କ ଜୀବନକୁ ନଷ୍ଟ କରିଦଉଛି।
ନାଇଁ ବାବା ନାଇଁ, ଆଉ କାହିଁକି ଠିଆ ହେଲୁ ପିଉସୀ ମା? ମତେ ନେଇ ଚାଲ, ମୋ ବଡ ଭାଇକୁ ଛାଡ଼ିଦେ।
Good, very good. ଉପରେ ଥାଇ ଦେଖ ସ୍ୱାମୀ, ମୁଁ ଯେ ଆଜି ଆମ ପୁଅର ପ୍ରତିଶୋଧ ଏମାନଙ୍କଠାରୁ କେମିତି ନେଇପାରିଛି। ଏମାନେ ସିନା ଆମ ଗୋଟିଏ ପୁଅକୁ ଛଡ଼େଇ ନେଇଥିଲେ, ହେଲେ ମୁଁ ଆଜି ଆଉ ଦି ଦିଟା ପୁଅକୁ ଛଡ଼େଇ ଆଣିଛି, ଛଡ଼େଇ ଆଣିଛି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଆବେ ଏ ହରିବୋଲ, ଆବେ ଏ ଶଳା ହରିବୋଲ।
ହରିବୋଲ ହାଜିର ହେଲା ମ୍ୟାଡାମ।
ଆବେ ଏଇ, ଆବେ ଏ, ମୁଁ ତତେ କେତେ ଥର କହିଛି ସେ ମଦ ଗୁଡାକ ପିଇବୁନୁ, ସେ ମଦ ଗୁଡାକ ପିଇ ଏଠି ଏମିତି ଲୀଳା କରିବୁନୁ। ହଁ,
ସରି ମ୍ୟାଡାମ, ସରି। ମତେ ଯାହା କହିବା କଥା କୁହନ୍ତୁ, ହେଲେ ମୋ ମଦ ନା ନା ନା। ମଦ ହଉଛି ଦେଶର ଜାତୀୟ ସରବତ, ଆଉ ଏ ମଦୁଆ ମାନେ ହେଲେ ଦେଶର ନାଗରିକ, I mean national citizen.
ଆବେ ଉଠ, ଆବେ ଉଠ ପରେ କହୁଛି, ଆବେ ଉଠ,
Madam, madam, ମତେ ଗୋଟେ କାହାକୁ ମାରିବାକୁ ପଡିବ ବୋଧେ। ଆଉ ମୁଁ ଜାଣିବାରେ ଆପଣ ହଉଛନ୍ତି ଜଣେ ସାକ୍ଷାତ କରୋନା ଭାଇରସ। ଯା ଦେବୀ ସର୍ବଭୂତେଷୁ କରୋନା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ କରୋନାୟ ନମୋ ନମଃ।
ଆବେ ଆବେ ଉଠ, ଉଠ ପରେ କହୁଛି, ଆବେ ଉଠ ବେ। ଏ ଶୁଣ, ଆଜି ତୋ ପାଇଁ ଗୋଟେ ନୂଆ ଶିକାର ଆସିଯାଇଛି, ଆଉ ନୂଆ ଶିକାରଟା ହଉଛି ଇ
ଶିକାର, ନୂଆ ଶିକାର। ଏ ବାପ, କି ଦୋଷ କଲ ଏଥର ବାପ ତମେ ଭଲ ଆଉ ଠିଆ କାହିଁକି ହେଲ? ଆବେ ଚାଲ ମୋ ସହିତ, ଆବେ ଚାଲ।
ସାଇନା, ଡେଞ୍ଜର ସାଇନା। ହସିଦେଲେ ମୁଁ ସୁଇଟ୍ ହସିନା, ଆଉ ରାଗିଗଲେ ମୁଁ ନାଗିନା। ଏ ହରିବୋଲ, ଛାତିର କଲିଜାଟା ଦହଲିବ। ଆବେ ଠିଆ ହେଲୁ କାହିଁକି? ଆବେ ଯା, ୟା କାନ୍ଧରେ ଗାମୁଛା ପକେଇ ଘୋଷାରି ଘୋଷାରି ନେଇଯା।
ଏବେ ନାଲି ମ୍ୟାଡାମ।
ଆବେ